ଯେତେବେଳେ ଆପଣଙ୍କର ଚୁଟି ଗୋଟେ ଗୋଟେ ତଳେ ପଡ଼ୁଥାଏ ଏବଂ ଆପଣ ଫେସ୍ ଏକ୍ସପ୍ରେସନ୍ରୁ ଜାଣି ହେଉଥାଏ ଯେ ଏ କଷ୍ଟଟେ ଏକ ଗଭୀର ଆଘାତ ମଧ୍ୟ ଦେଇଛି ଜୀବନରେ।
ଦୁଃଖ ଲାଗୁଛି କହିଲେ ବି ଭୁଲ ହେବ, ଆଉ ମିସ୍ କରୁଛି କହିଲେ ବି ଠିକ୍ ହେବନି। ବହୁତ ଜଲ୍ଦି ହେଇଯିବ ସେଇ ଜିନିଷଟା। ଯେତେବେଳେ ଡକ୍ଟରମାନେ ମୋତେ ମେଦାନ୍ତରେ କହିଲେ ଆଉ ଫେରିବେନି ବାପା ବୋଲି, ଭେଣ୍ଟିଲେଟରରୁ ବାହାର କରିବାକୁ ପଡ଼ିବ, ତାଙ୍କର ଯେତେବେଳେ ଟ୍ରାକିଓଷ୍ଟୋମି ହେଇଥିଲା, ଏଇ ଜାଗାରେ କଣା କରିକି ତାଙ୍କୁ ଭେଣ୍ଟିଲେଟର ଦିଆହେଉଥିଲା, ମୋତେ ବି ବହୁତ କଷ୍ଟ ହେଉଥିଲା ଯେ ମୋ ବାପା କଷ୍ଟ ନ ପାଆନ୍ତୁ।
ବା ଆପଣ ମୁଣ୍ଡନ ହେଉଛନ୍ତି ନାହିଁ, ତାକୁ ନେଇ ଯେଉଁ ବିବାଦ କରାଗଲା, ଇଏ ଅଧିକା କଷ୍ଟ ଦିଏ।
ମୋତେ କିଏ କ'ଣ ପ୍ରଶ୍ନ କଲା, କିଏ କ'ଣ କହିଲା, ଆମେ ସେଠୁ ଦୂରେଇକି ରହିବା ଉଚିତ। ଅଭିନେତା ହିସାବରେ ବି ଆମ ବ୍ୟକ୍ତିଗତ ଜୀବନ ଏବଂ ଆମ ପ୍ରଫେସନାଲ୍ ଜୀବନ ଦୁଇଟାକୁ ସେପାରେଟ୍ କରିକି, ବାଲାନ୍ସ କରିକି ଆମକୁ ବଞ୍ଚିବା ଉଚିତ।
ମୋତେ କହିଲେ ଫିଲ୍ମଟା ରିମେକ୍ ନୁହେଁ ତ? ବାବୁସାନ୍ ରିମେକ୍ ଫିଲ୍ମ କରୁନାହାନ୍ତି ତ ଆଉଥରେ? ଅପରାଜିତା ମ୍ୟାଡ଼ାମକୁ କେମିତି କନଭିନ୍ସ କଲେ ଆପଣ ଯେ ସିନେମା କରିବା, ଆଉ ଏଇ ଯେଉଁ ଘଟଣା ପରେ, ବାପା ଚାଲିଯିବା ପରେ ପୁଣି ଥରେ ଆଉ ଥରେ ସ୍କ୍ରିନ୍କୁ ଆଣିବା, କ୍ୟାମେରା ସାମ୍ନାରେ ଛିଡ଼ା କରିବା?
ହଁ, ବହୁତ ଏମିତି ରାତି ରାତି ଆମର ହୋଲ୍ ନାଇଟ୍ ସୁଟ୍ ହେଇଛି, କିନ୍ତୁ ଏଇ ସିନେମା ଦେଖିଲା ବେଳକୁ ଲୋକମାନେ ହନୁମାନ ଚାଳିଶା ଜପିବେ।
ଆପଣ ପ୍ରମୋସନ୍ କରନ୍ତି ନିଜ ସିନେମାର?
ନାଇଁ, ମୋତେ ଭଲ ଲାଗେନି। ମୁଁ ନିଜ ସିନେମାରେ ମୁଁ କ'ଣ ପ୍ରମୋଟ୍ କରିବି? ମୁଁ କହିବି ଆସ ମୋ ସିନେମା ଦେଖ। ସିନେମା ଯଦି ଭଲ ହେଇଥିବ ଲୋକ ନିଶ୍ଚୟ ଦେଖିବେ। ମୁଁ ଯାଇକି ଯଦି ବାରମ୍ବାର ବୁଲି ବୁଲି କହିବି ଯେ ମୋ ସିନେମା ବହୁତ ଭଲ ହେଇଛି, ଆସନ୍ତୁ ଦେଖିବେ, ଲୋକ ଡାଉଟ୍ କରିବେ ସିନେମା ଭଲ ହେଇନି ବୋଲି।
ପ୍ରମୋସନ୍ ଟିକେ ତ ଆବଶ୍ୟକତା ପଡ଼େ ନା?
ଆବଶ୍ୟକତା ପଡ଼େ, କିନ୍ତୁ ଯଦି ବାରମ୍ବାର ମୁଁ ବୁଲି ବୁଲି କହିବି ଦେଖନ୍ତୁ ଆସନ୍ତୁ ମୋ ସିନେମା ବହୁତ ଭଲ ହେଇଛି ବୋଲି, ଲୋକ ଡାଉଟ୍ କରିବେ କିଛି ଗୋଟେ କୁଛ ତ ଗଡ଼ବଡ଼ ହେ।
ଲୋକ ହାତ କଟାକଟି ହୁଅନ୍ତି କାଉଣ୍ଟରରେ ଟିକଟ ପୁରେଇକି ଟିକଟଟା ଆଣିବା ପାଇଁ, ପାଇବା ପାଇଁ। ସେ ସମୟ ଓଡ଼ିଶା ଫିଲ୍ମରେ ଆସିବନି ବୋଧେ, ଏମିତି ଲାଗୁଛି ବର୍ତ୍ତମାନ ସିଚୁଏସନ୍ ଦେଖିଲା ପରେ। ଯେଉଁ ଘରେ ଷ୍ଟାର ଥାନ୍ତି ତାଙ୍କ ପିଲାମାନଙ୍କୁ ଟିକେ ସହଜ ହୁଏ ଫିଲ୍ମରେ ଆସିବା ପାଇଁ।
ଠୁଠୁ ନାୟକ ଜବରଦସ୍ତି ମୋ ଘରେ ପଶିକି ବଢ଼ିଆ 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 ଷ୍ଟାର ବନେଇବି ତାକୁ, ଷ୍ଟାର ବନେଇବି।
ଆପଣ କଂଗ୍ରେସ ପାଇଁ ପ୍ରଚାର କରିଥିଲେ?
ମାମା ପାଇଁ କରିଥିଲି।
ମାଙ୍କ ପାଇଁ?
କଂଗ୍ରେସ ପାଇଁ ନାହିଁ, ମାମା ପାଇଁ କରିଥିଲି।
ଯେତେବେଳେ ବିଜେପିରେ ମା ଆସିଲେ ସେତେବେଳେ ପ୍ରଚାର କଲେ?
ମାମା ପାଇଁ କରିଥିଲି।
ଯେତେବେଳେ ମା ବିଜେପିରେ ନଥିଲେ ଆପଣ ବିଜେଡି ପାଇଁ ପ୍ରଚାର କଲେ?
ନବୀନ ବାବୁଙ୍କ ପାଇଁ କରିଥିଲି। ଲୋକ କୁହନ୍ତି ନବୀନ ବାବୁଙ୍କ ପାଖରେ ସେ ଦେଖା ହେଇପାରନ୍ତିନି। ମୁଁ ଯେତେ ଥର ଯାଇଛି, ମୋର ବାହାଘର କାର୍ଡ଼ ନେଇକି ହଉ, ସିଏ ମୋତେ ୱିଶ୍ କରିଛନ୍ତି, ଫୁଲତୋଡ଼ା ପଠେଇଛନ୍ତି।
ଆପଣ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବିଜେପି ପ୍ରଚାର କରିଥିଲେ, ସେତେବେଳେ ଅନୁଭବ ମହାନ୍ତି ବିଜେଡିରେ ଥିଲେ। ଅନୁଭବ ଯେତେବେଳେ ବିଜେପିରେ, ଆପଣ ସେତେବେଳେ ବିଜେଡି ପାଇଁ ପ୍ରଚାର କଲେ।
ବହୁତ ଦୁଷ୍ଟ ସିଏ, ଲୁଙ୍ଗି ଫୁଙ୍ଗି ଖୋଲିଦେବ କେତେବେଳେ।
ନାଇଁ, ଆପଣଙ୍କ ସାମ୍ନାରେ ଯେତେବେଳେ 20 ମାଇକ୍ ବୁଲୁଥିବ, ଘର ଆଗରେ 20ଟା କ୍ୟାମେରା ବୁଲୁଥିବ।
ବର୍ତ୍ତମାନ ମୋତେ ଆଉ କିଛି ଫରକ ପଡ଼ୁନି।
ସବୁ କିଛି ଏବେ ସମାଧାନ, ସବୁ କିଛି ପୁରୁଣା କଥା ଛାଡ଼ିକି।
ଆପଣଙ୍କୁ କ'ଣ ଲାଗୁଛି?
ଡୁଙ୍ଗା ଡୁଙ୍ଗି ଆପଣ କରୁଛନ୍ତି ନା ବନ୍ଦ କରିଦେଲେଣି ଏବେ? ଅର୍ଚିତାଙ୍କର ଗୋଟେ ଫିଲ୍ମ, ଆପଣଙ୍କର ସବ୍ୟସାଚୀ।
ବଢ଼ିଆ ହେଲା ନା, ଖୁସି ଖୁସିର
ଆପଣଙ୍କ ପାଇଁ ସେମାନେ ଝଗଡ଼ା କରୁଥିବେ। ନମସ୍କାର। ଆଜିର ଓଟିଭି ପଡ଼କାଷ୍ଟରେ ଅତିଥି କିଛି ସ୍ୱତନ୍ତ୍ର। ସ୍ୱତନ୍ତ୍ର ଏଥିପାଇଁ ଯେ ଓଡ଼ିଶା ସିନେମା ଜଗତର ବର୍ତ୍ତମାନ ଆଉ ଭବିଷ୍ୟତ ହେଉଛନ୍ତି ସିଏ। ତାଙ୍କ କାନ୍ଧରେ ଓଡ଼ିଆ ସିନେମା ଜଗତ ବର୍ତ୍ତମାନ ପାଇଁ କହିଲେ ବି ଅତ୍ୟୁକ୍ତି ହେବନି। ଯେତେବେଳେ ଛୁଆଟିଏ ହେଇ ଜନ୍ମ ହେଇଥିଲେ, ବାଁ ପଟେ ଆଉ ଡାହାଣ ପଟେ ଦୁଇ ବଡ଼ ସୁପରଷ୍ଟାର। ଯେତେବେଳେ ବଡ଼ ହେଲେ ସେଇ ରାସ୍ତାରେ ବି ଗଲେ, ସେଇ ରାସ୍ତା ଅତିକ୍ରମ କରି ସେ ବି ହେଲେ ଏକ ସୁପରଷ୍ଟାର। ସିନେମାରେ ସେ କେତେବେଳେ ସଲମାନ ଖାନ, କେତେବେଳେ ଶ୍ରୀଦେବୀ, ତ ପୁଣି କେତେବେଳେ ଲୋଫର, ଆଉ ପୁଣି କେତେବେଳେ ଗଧ ପିଠିରେ ବସି ଦୁର୍ଗମ ଅଞ୍ଚଳରେ ଡାକ୍ତରୀ ସେବା ସେ ଯୋଗାଇଛନ୍ତି। ନେତା ବି ହେଇଛନ୍ତି ସିନେମାରେ, ଆଉ ନେତାଙ୍କ ପାଇଁ ପ୍ରଚାର ବି ସେ କରିଛନ୍ତି। ଆମ ସହିତ ଅଛନ୍ତି ଓଡ଼ିଶାର ବାବୁ ଆଉ ଘରର ଶାନ, ଆମ ସହିତ ଅଛନ୍ତି ବାବୁସାନ୍ ମହାନ୍ତି। ଭାଇ ନମସ୍କାର।
ନମସ୍କାର ପ୍ରସେନଜିତ ଭାଇ, ବହୁତ ବହୁତ ଧନ୍ୟବାଦ ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ ଏଠିକି।
ଆପଣ ବି ନିମନ୍ତ୍ରଣ ସ୍ୱୀକାର କରିକି ଆସିଲେ। ଆମେ ବହୁତ ସମୟ ପରେ ଆପଣଙ୍କୁ ପାଇଲୁ, ନୂଆ ଲୁକ୍ରେ ପାଇଲୁ। ବୋଧେ ମୋତେ ଲାଗେ ଯେ ଆପଣ ବାପା ହରେଇଛନ୍ତି, ମୁଁ ବି ବାପାଙ୍କୁ ହରେଇଥିଲି। ଏଇ ଲୁକ୍ଟେ ବୋଧେ ଆମେ କେହି ବି ଗ୍ରହଣ କରିପାରିବାନି ବର୍ତ୍ତମାନ ସମୟରେ ଯେ ଏମିତି ଆମେ ବାବୁସାନଙ୍କୁ ଦେଖିବୁ ଆଉ ଆମ ଜୀବନରେ ଏମିତି କିଛି ଘଟଣା କେବେ ବି ଘଟୁ।
ଏଇଟା ତ ଏକ୍ସପ୍ଲେନ୍ କରିହେବନି, କାହିଁକିନା ଆପଣ ବି ଗତି କରିଛନ୍ତି ଏଇ ଫେଜ୍ରୁ। ଦୁଃଖ ଲାଗୁଛି କହିଲେ ବି ଭୁଲ ହେବ, ଆଉ ମିସ୍ କରୁଛି କହିଲେ ବି ଠିକ୍ ହେବନି। ବହୁତ ଜଲ୍ଦି ହେଇଯିବ ସେଇ ଜିନିଷଟା, କାହିଁକିନା ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିନି ସେଇ ଜିନିଷଟା ଯେ ବାପା ନାହାନ୍ତି ବୋଲି। ଏତେ ବ୍ୟସ୍ତ ରହିଗଲି ସୁଟିଂ ଭିତରେ, ପୋଷ୍ଟ ପ୍ରଡ଼କ୍ସନ୍ ଭିତରେ, ଯେ ମୁଁ ସମୟ ପାଇନି ଏପର୍ଯ୍ୟନ୍ତ ବାପାଙ୍କୁ ମିସ୍ କରିବା ପାଇଁ। କିନ୍ତୁ ସେଇ ଭିତରେ ଯେ ଭ୍ୟାକ୍ୟୁମ୍ଟା ଅଛି, ଯେଉଁ ବାପାଙ୍କୁ ହରେଇଛି, ସେଇ ରିଅଲାଇଜେସନ୍ଟା ମୋର ଏପର୍ଯ୍ୟନ୍ତ ଆସିନି ଯେ ମୁଁ ବାପାଙ୍କୁ ହରେଇ ଦେଇଛି ବୋଲି। କିନ୍ତୁ ସେଇ ଭ୍ୟାକ୍ୟୁମ୍ଟା ରହିଯାଇଛି ଯେଉଁଟା କେବେ ବି ପୁରା ହେଇପାରିବନି। ଆଉ ବେଳେବେଳେ ଭାବିବା ପାଇଁ ବି ଡର ଲାଗେ ମୋତେ ଯେ ବାପା ନାହାନ୍ତି ବୋଲି।
କେମିତି ପଚାରି ଭାବୁଛି, ଯେଉଁଦିନ ଘଟଣାଟେ ଘଟିଲା ଆପଣଙ୍କୁ ମୁଁ ମେସେଜ୍ ବି କରିଥିଲି ଏବଂ ତା ପୂର୍ବରୁ ଆମେ କଥା ବି ହେଇଥିଲେ ଏବଂ ସେ ଫେରି ଆସିବେ ଏଇ ଆଶା ନେଇକି ଆମେ ବି କଥା ହେଇଥିଲେ। ଯେଉଁଦିନ ରାତିରେ ଘଟଣାଟେ ଯେତେବେଳେ ଗଣମାଧ୍ୟମକୁ ଖବର ଆସେ, ତା ପରବର୍ତ୍ତୀ ସମୟରେ ଆପଣ ଭୁବନେଶ୍ୱର ଆସନ୍ତି, ବାପାଙ୍କୁ କାନ୍ଧରେ ନିଅନ୍ତି, ସବୁ କର୍ମ କରନ୍ତି। ବାବୁସାନଙ୍କୁ ସେତେବେଳେ ବୋଧେ ଭାଙ୍ଗି ପଡ଼ିଥିବା ନଜରକୁ ଆସିନଥିଲେ, ବହୁତ ସୁଦୃଢ଼ ଥିଲେ, ବହୁତ ଷ୍ଟ୍ରଙ୍ଗ ଥିଲେ। ମୁଁ ଯେତେବେଳେ ଦେଖିଲି ଆପଣ ଚୁଟି କଡ଼ା ହେଉଥାଏ, ଯେତେବେଳେ ମୁଣ୍ଡନ ହେଉଥାନ୍ତି, ଯେତେବେଳେ ଆପଣଙ୍କର ଚୁଟି ଗୋଟେ ଗୋଟେ ତଳେ ପଡ଼ୁଥାଏ ଏବଂ ଆପଣ ଫେସ୍ ଏକ୍ସପ୍ରେସନ୍ରୁ ଜାଣି ହେଉଥାଏ ଯେ ଏ କଷ୍ଟଟେ ଏକ ଗଭୀର ଆଘାତ ମଧ୍ୟ ଦେଇଛି ଜୀବନରେ।
ଦେଖନ୍ତୁ, ଏଇଟା ଗୋଟେ ୟୁନିଭର୍ସାଲ ଫ୍ୟାକ୍ଟ ଯେଉଁଟା ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯେତେବେଳେ ଡକ୍ଟରମାନେ ମୋତେ ମେଦାନ୍ତରେ କହିଲେ ଆଉ ଫେରିବେନି ବାପା ବୋଲି, ଭେଣ୍ଟିଲେଟରରୁ ବାହାର କରିବାକୁ ପଡ଼ିବ, ସେତେବେଳେ ମୋତେ ଆକ୍ସେପ୍ଟ କରିବା ପାଇଁ ବହୁତ କଷ୍ଟ ହେଲା। କିନ୍ତୁ ଗୋଟେ ସାଇଡ଼ରୁ ବି ଗୋଟେ ପୁଅ ହିସାବରେ ବି ମୁଁ ଚାହିଁଲି ଯେ ମୋ ବାପା ଆଉ କଷ୍ଟ ନ ପାଆନ୍ତୁ, କାହିଁକିନା ସେ ଯେତେବେଳେ କୋମାରେ ଥିଲେ, ତାଙ୍କର ଯେତେବେଳେ ଟ୍ରାକିଓଷ୍ଟମି ହେଇଥିଲା, ଏଇ ଜାଗାରେ କଣା କରିକି ତାଙ୍କୁ ଭେଣ୍ଟିଲେଟର ଦିଆହେଉଥିଲା, ମୋତେ ବି ବହୁତ କଷ୍ଟ ହେଉଥିଲା ଯେ ମୋ ବାପା କଷ୍ଟ ନ ପାଆନ୍ତୁ। ଗୋଟେ ଭିତରେ ଆକ୍ସେପ୍ଟ କରିବାକୁ ପଡ଼େ ଗୋଟେ ମଣିଷକୁ ଯେ ଗୋଟେ ସୋଲ୍ଟେ ଏତିକି ସମୟ ଭଗବାନଙ୍କଠୁ ମାଗିକି ଆସିଥାଏ। ବାପା ହିସାବରେ, ମୁଁ ପୁଅ ହିସାବରେ, ହଁ, ମୋ ଭିତରେ ଲୋଭ ଥିଲା ଯେ ସିଏ ଗୁଆନକୁ ଆଉ ଟିକେ ବଡ଼ ହେବାର ଦେଖିଥାନ୍ତେ, ଗୁଆନର ଗ୍ରାଜୁଏସନ୍ ଡେରେ ତା ପାଖରେ ଠିଆ ହେଇଥାନ୍ତେ, ଗୁଆନକୁ ବାହା ହେବାର ଟିକେ ଦେଖିପାରିଥାନ୍ତେ। କିନ୍ତୁ ଆଉ ଗୋଟେ ଜାଗାରେ ବି ମୁଁ ଚାହୁଁଥିଲି ଯେ ମୋ ବାପା ଆଉ କଷ୍ଟ ନ ପାଆନ୍ତୁ ବୋଲି।
ଭାଇ, ମୁଁ ଯଦି ଭୁଲ ହେଇଛି ଆପଣ କରେକ୍ଟ କରିବେ। ଗୁଆନକୁ ଯେତେବେଳେ ଆପଣ ଦେଖିବେ ଆପଣଙ୍କ ପୁଅକୁ, ହଠାତ୍ ଲାଗେନି ଉତ୍ତମ ସାରଙ୍କ ଭଳିଆ ଦେଖାଯାଏନି?
ତା ମୁହଁ ବହୁତ ମିଶେ, ତାର ଟେମ୍ପରାମେଣ୍ଟ ବହୁତ ମିଶେ। ସେ ବହୁତ ସର୍ଟ ଟେମ୍ପର୍ଡ ମୋ ବାପାଙ୍କ ଭଳିଆ ବି ତ। ଆଉ ବହୁତ ତାର ଆଟ୍ରିବ୍ୟୁଟ୍ସ, ବହୁତ ତାର ଟେମ୍ପରାମେଣ୍ଟ, ବହୁତ ଜାଗାରେ ସେ ବାପାଙ୍କ ଭଳିଆ ଲାଗେ ମୋତେ।
ମୋତେ ଲାଗେ ଯେ ଅଭିନେତାଙ୍କ ଜୀବନରେ ଯାହା କିଛି ଘଟେ, ସବୁ କ'ଣ ବିବାଦକୁ ଟାଣିବା ଜରୁରୀ, ସବୁକୁ ନେଇକି ପ୍ରଶ୍ନ କରିବା ଜରୁରୀ? ଏଥିପାଇଁ ପଚାରୁଛି, ଆପଣ ମୁଣ୍ଡନ ହେଇନଥିଲେ, ଆପଣଙ୍କ ସହିତ ରିଜେମ୍ବଲ୍ ହେଉଛନ୍ତି ଅନୁଭବ ମହାନ୍ତିଙ୍କର ବି, ମୁଣ୍ଡନ ହେଲେନି। ଯଦି ମୁଣ୍ଡନ ହେଲେନି, ମୋ ବାପା, ମୁଁ କର୍ମ କରିବି, ମୁଁ ଭୋଗିବି, ମୁଁ ତାକୁ ସବୁକିଛି ସହିବି, ମୁଁ ମୁଣ୍ଡନ ହେଉଛି ନା ନାହିଁ ୟାକୁ ନେଇକି ଯେଉଁ ବିବାଦ କରାଗଲା, ବା ଆପଣ ମୁଣ୍ଡନ ହେଉଛନ୍ତି ନା ନାହିଁ ତାକୁ ନେଇକି ଯେଉଁ ବିବାଦ କରାଗଲା, ଇଏ ଅଧିକା କଷ୍ଟ ଦିଏ?
ନା, କିଛି କଷ୍ଟ ଦିଏନି।
ତାକୁ କେମିତି ସେ ଫେସ୍ କଲେ? ମୁଁ ଦେଖୁଥିଲି ଆପଣ ଗୋଟେ ବାଇକ୍ଟେ ଦେଉଛନ୍ତି ଏବଂ ଜଣେ ଆପଣଙ୍କୁ ପଚାରୁଛନ୍ତି ମଧ୍ୟ ସେ ପ୍ରଶ୍ନ ଯେ ଆପଣ
ମୋତେ କିଏ କ'ଣ ପ୍ରଶ୍ନ କଲା, କିଏ କ'ଣ କହିଲା, ଆମେ ସେଠୁ ଦୂରେଇକି ରହିବା ଉଚିତ। ଅଭିନେତା ହିସାବରେ ବି ଆମ ବ୍ୟକ୍ତିଗତ ଜୀବନ ଏବଂ ଆମ ପ୍ରଫେସନାଲ ଜୀବନ ଦୁଇଟାକୁ ସେପାରେଟ୍ କରିକି, ବାଲାନ୍ସ କରିକି ଆମକୁ ବଞ୍ଚିବା ଉଚିତ।
ଇଏ ମ୍ୟାଚୁରିଟି ସମୟ ସହିତ ଚାଲି ଆସେ?
କେମିତି ଆସେ, କ'ଣ ଆସେ ମୁଁ ଜାଣିନି, କିନ୍ତୁ ଏଇଟା ଆମକୁ ବାଲାନ୍ସ କରିକି ବଞ୍ଚିବା ଉଚିତ।
ସିନେମା ଆସୁଛି ଆପଣଙ୍କର।
ଆଜ୍ଞା।
ଫାର୍ଷ୍ଟ ଅଫ୍ ଅଲ୍ ତ ପାୱାର ବଢ଼ିଆ ହେଇଥିଲା, ମୁଁ ପାୱାର ଦେଖିଥିଲି, ବୋଧେ ସେକେଣ୍ଡ ଡେ ନହେଲେ ତୃତୀୟ ଦିନ ବୋଧେ ଯାଇଥିଲି।
ଆଜ୍ଞା।
ପାୱାର ମୋତେ ଲାଗିଲା ଯେ ମଲୟାଲମ ଫିଲ୍ମ ଆପଣ ଦେଖନ୍ତି?
ହଁ, ମୁଁ ଦେଖେ ବହୁତ। ମୁଁ ସବୁ ୱାର୍ଲଡ ସିନେମା ଦେଖେ। ମୁଁ ମାଲାୟାଲମ ଫିଲ୍ମ ମୋତେ ବହୁତ ଭଲ ଲାଗେ।
ମୁଁ ପାୱାର ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା ଯେ ବାବୁସାନକୁ ଗୋଟେ ଲାର୍ଜର ସ୍କେଲ୍ ଦେଖନ୍ତୁ, ବାବୁଙ୍କୁ ଆମେ ଦେଖିଛୁ ସୁନ୍ଦରଗଡ଼ ସଲମାନ ଖାନ, ସିଷ୍ଟର ଶ୍ରୀଦେବୀ, ଏଗୁଡ଼ାକରେ ଟିକେ ଚୁଲବୁଲା। ପାୱାରରେ ଟିକେ ମ୍ୟାଚୁରନେସ୍ ଆସିଗଲା, ମାଲ୍ୟଗିରିରେ ଟିକେ ମ୍ୟାଚୁରନେସ୍ ଆସିଗଲା। ଦମନ ଗୋଟେ ସେପାରେଟ୍ ମ୍ୟାଚୁର ଫିଲ୍ମଟେ ଥିଲା, ଜନଟି ହିଁ ସେମିତି ଥିଲା, ଆପଣଙ୍କୁ ସେମିତି ଅଭିନୟ କରିବାକୁ ପଡ଼ିବ। କିନ୍ତୁ ପାୱାରରେ ଆପଣଙ୍କୁ ଦୁଇଟା ସେଡ୍ସ ଅଭିନୟ କରିବାର ଥିଲା। ପାୱାର ପରେ ଏଇ ଫିଲ୍ମଟା ଏବେ ଆସୁଛି ଆପଣଙ୍କର, କେମିତି କ'ଣ ଅଛି ଫିଲ୍ମଟେ, ଫିଲ୍ମର କାହାଣୀ କ'ଣ?
ଯେଉଁ ପାୱାର କଥା କହିଲେ ଆପଣ, ତା କ୍ରେଡ଼ିଟ୍ ପୁରା ମୁଁ ଦେବି ଆମ ରାଇଟର ଆଉ ଆମ ଡିରେକ୍ଟରଙ୍କୁ। ଆଉ ଗୋଟେ ଜିନିଷ ମୁଁ କ୍ଲିଅର୍ କରିଦେଇଛି, ବର୍ତ୍ତମାନ ଯେକୌଣସି କାମ କରିବି ମୋ ବୟସକୁ ସୁଟ୍ କରିବା ଦରକାର। ତ ମୁଁ ଆଉ ଚୁଲବୁଲ ଲାଗିପାରିବିନି ସ୍କ୍ରିନ୍ରେ। ମୁଁ ବାହା ହେଲିଣି, ମୋର ଗୋଟେ ପୁଅ ହେଲାଣି, ମୋତେ ଏଜ୍ ଗୋଟେ ହେଲାଣି। ମୁଁ ଯଦି କଲେଜ ବୟ କି ଟିନ୍ ଏଜ୍ ଲଭ୍ ଷ୍ଟୋରି ଏନା କରିବି, ପ୍ରଥମ ଜିନିଷ ସେଇଟା ଆକ୍ସେପ୍ଟେବୁଲ୍ ଲାଗିବନି। I look ଫୁଲିଶ ସ୍କ୍ରିନ୍ରେ, ମୁଁ ଠିକ୍ ଦିଶିବିନି। ଆଉ ମୁଁ ବି କନଭିନ୍ସିଂଲି ସେଟା ଜିନିଷଟା ପୋର୍ଟ୍ରେ କରିପାରିବିନି ସ୍କ୍ରିନ୍ରେ ଯଦି ମୁଁ ଗୋଟେ କଲେଜ ବୟର କ୍ୟାରେକ୍ଟର କରିବି। ପାୱାର ସବଜେକ୍ଟ ବି ସେମିତି ଅଶୋକ ଦାଙ୍କୁ କ୍ରେଡ଼ିଟ୍ ଦେବି, ସେ ଗୋଟେ ଛୋଟ ଆଇଡ଼ିଆ ଦେଇଥିଲେ ଯେଉଁଟାକୁ ଅମିତ ଆଉ ପ୍ରଣବ ବହୁତ ସୁନ୍ଦର ଭାବରେ ଇଲେକ୍ସନ୍, ଗାଁର ସରପଞ୍ଚ ଇଲେକ୍ସନକୁ ଇନଫ୍ୟୁଜ୍ କରିକି କରିଥିଲେ। ଏଇ ଆଇଡ଼ିଆଟା ଦମନର ସୁଟିଂ ବେଳେ ଇମରାନ ବୋଲି ଜଣେ ଅଛନ୍ତି, ସିଏ ସେତେବେଳେ ଚିଫ୍ ଏଡି ଥିଲେ ଟୁ ଦେବୀ ଭାଇ ଆଣ୍ଡ ବିଶାଲ ଭାଇ। ମୋତେ ଦମନର ସୁଟିଂ ବେଳେ I remember କୋରାପୁଟରେ ସେ ମୋତେ 3 ଇୟର୍ସ ବ୍ୟାକ୍ ମୋତେ ଗୋଟେ ଛୋଟିଆ ପ୍ଲଟ୍ଟେ ଶୁଣେଇଥିଲେ।
ତାପରେ ତୃପ୍ତି ରିସେଣ୍ଟଲି କିଛି ସିଏ ବି ଦେଢ଼ ବର୍ଷ 2 ବର୍ଷ ତଳେ ମୋତେ କହିଲା, ଆମେ ଗୋଟେ ହରର ଫିଲ୍ମ କରିବା। ତ ମୁଁ ଇମରାନଙ୍କ ସାଙ୍ଗରେ କଥା ହେଲି, ସିଏ ମୋତେ ନ୍ୟାରେସନ୍ଟା ଦେଇଥିଲେ 2 ଇୟର୍ସ ବ୍ୟାକ୍। କିନ୍ତୁ ମୁଁ ଡରିକି ଆଉ ଏଇ ସବଜେକ୍ଟ ଏଥିପାଇଁ କରୁନଥିଲି ଯେ ବହୁତ ବଡ଼ ସ୍କେଲ୍ର ସିନେମା ଏଇଟା।
କୋଉଟା, ଯୋଉଟା
ଏବେ ଯୋଉଟା କଲୁ?
ବହୁତ।
ହଁ, because of the VFX, because of the grandeur, because ଏତେ ଆର୍ଟିଷ୍ଟମାନଙ୍କୁ ନେଇକି କରିବା, ହରର ଏଲିମେଣ୍ଟ, ତ ମୁଁ ମୋ ଭିତରେ ଡର ଥିଲା। ତାପରେ ପୁଣି ଆଉ ଥରେ ତୃପ୍ତି ମୋତେ ନ୍ୟାଗ୍ କଲା ଯେ ତୁ ଇମରାନକୁ ନେଇକି ଆ, ନ୍ୟାରେସନରେ ବସ୍, ଆମେ କରିବା ଏଇ ଫିଲ୍ମ ଯାହା ବି ହେଲେ। ତ ସଂଯୋଗର କଥା, ଇମରାନକୁ ଆଣିଲୁ, ପୁଣି ଆଉ ଥରେ ଏ ସିନେମା କଲୁ। ପୁଣି ମୋତେ ମାମାକୁ କନଭିନ୍ସ କରିବା ପାଇଁ 2 ମାସ ଲାଗିଲା।
କାହିଁକି, ସେ ମନା କରୁଥିଲେ?
ସେ ମନା କରୁଥିଲା, କରିବନି।
ଆପଣଙ୍କ ସହିତ ତ ଅନେକ ସ୍କ୍ରିନ୍ ସେୟାର କରିଛନ୍ତି।
ସିଏ ଏବେ ରିସେଣ୍ଟଲି ଆଉ କାମ କରୁନି। ତ ମୁଁ କହିଲି ଯେ ମୁଁ ଯତ୍ନ ନେଇକି କରିବି। ବହୁତ ହୋଲ୍ ନାଇଟ୍ ସୁଟ୍ ବି ଥିଲା, ତା ବଡି ଆଲାଉ କରୁନି ଆଉ ରାତି ଅନିଦ୍ରା ହେଇକି କାମ କରିବା ପାଇଁ। କିନ୍ତୁ ଏଇ ଦୁର୍ଘଟଣା ହେଲା ପରେ ବି ସେ ସମୟ ଦେଇକି।
ଆଚ୍ଛା, ବାକି ଥିଲା ଅନେକ ଗୁଡ଼ିଏ ସିନ୍। ମୁଁ ପଚାରିବି ଅପରାଜିତା ମ୍ୟାଡ଼ାମଙ୍କ କଥା, କିନ୍ତୁ ପ୍ରଥମ ପ୍ରଶ୍ନ, ମୋତେ ଅନେକ ଜଣେ ଆପଣ ଯେତେବେଳେ ଆସିବେ କହିଲେ, ଅନେକ ଜଣଙ୍କୁ ମୁଁ ଫୋନ୍ କରିଥିଲି ଏବଂ ଆପଣଙ୍କ ପାଇଁ ପ୍ରଶ୍ନ କ'ଣ ଥାଏ ମୁଁ ପଚାରେ ଅନ୍ୟମାନଙ୍କୁ। ମୋତେ କହିଲେ, ଫିଲ୍ମଟା ରିମେକ୍ ନୁହେଁ ତ? ବାବୁସାନ୍ ରିମେକ୍ ଫିଲ୍ମ କରୁନାହାନ୍ତି ତ ଆଉଥରେ?
ରିମେକ୍ ଫିଲ୍ମ ବହୁତ ଦିନ ହେଲାଣି କରିବା ବନ୍ଦ କରିଦେଇଛି ମୁଁ। ଆଉ ମୋତେ ରିମେକ୍ ଫିଲ୍ମ କରିବା ପାଇଁ ବି ଆଉ ଭଲ ଲାଗୁନି। ମୁଁ ପୂର୍ବରୁ ବି ମୁଁ ମନା କରେ ରିମେକ୍ ଫିଲ୍ମ କରିବା ପାଇଁ, କିନ୍ତୁ ବାଧ୍ୟ ହଉ ଆମେ କରିବା ପାଇଁ, କାହିଁକି ନା ଯେତେବେଳେ ଡିରେକ୍ଟର ଆଉ ଗୋଟେ ପ୍ରଡକ୍ସନ୍ ହାଉସ୍ ଆମକୁ ଫୋର୍ସ କରନ୍ତି କରିବା ପାଇଁ, ଆମେ ବାଧ୍ୟ ହଉ କରିବା ପାଇଁ। ନୁହେଁ, ରିମେକ୍ ଫିଲ୍ମ ମୁଁ ଆଉ ପ୍ରିଫର୍ କରୁନି କରିବା ପାଇଁ।
ମୁଁ ଟ୍ରେଲରରେ ଦେଖୁଥିଲି ଗୋଟେ ସିନ୍ରେ ଯୋଉଠିକି ଅପରାଜିତା ବସିଛନ୍ତି, ମୋ ସାମ୍ନା ପଟେ ଚୁଟି ଖୋଲିକି ବସିଛନ୍ତି। ମୁଁ ତ ହଠାତ୍ ଦେଖିକି ଡରିଗଲି ଯେ ସେ ସିନ୍ଟାକୁ କେମିତି ପିକ୍ଚରାଇଜେସନ୍ କରାହେଇଥିବ। ସେଇ ସମୟର କିଛି ଅନୁଭୂତି, ଭୂତ ଫିଲ୍ମ ସହିତ ଅନେକ ଗୁଡ଼ିଏ ଅନୁଭୂତି ଜଡ଼ିତ ହେଇଥାଏ, ରାତିରେ ସୁଟ୍ ହୁଏ।
ହଁ, ରାତିରେ ସୁଟ୍ ହୁଏ। ଭୂତ ଫିଲ୍ମ ବେସିକାଲି ଟ୍ରିଟମେଣ୍ଟର ମ୍ୟାଜିକ୍ ଥାଏ। ତ ଆମ ଡିରେକ୍ଟର ଜଗଦୀଶ ଭାଇ, ଆମ ରାଇଟର ଯିଏ ଇମରାନ, ଡାଇଲଗ୍ ରାଇଟର ପ୍ରଣବ, ସେ ବହୁତ କ୍ରେଡ଼ିଟ୍ ଦେବି ଆମ ଡିଓପିଙ୍କୁ, ରୁଦ୍ର ଭାଇଙ୍କୁ। ଆଉ ଏଇଥିରେ ସାଉଣ୍ଡର ବହୁତ ଇମ୍ପୋର୍ଟାନ୍ସ ଥାଏ ହରର ଫିଲ୍ମର। ତ BGM ଯିଏ କରିଛନ୍ତି ଅଭିଷେକ, ଆଉ ଯିଏ ଆମ ସିଙ୍କ୍ ସାଉଣ୍ଡରେ ହେଇଛି ପୁରା ଫିଲ୍ମଟା, ତୁଷାର ମିକ୍ସିଂ ଆଉ ସିଙ୍କ୍ ସାଉଣ୍ଡର କାମ କରିଛନ୍ତି। ବମ୍ବେରେ ଆମ କାମ ହେଉଛି ସବୁ।
ସାଧାରଣ ଲୋକଟେ ଯେତେବେଳେ ବୁଝିବାକୁ ଚାହିଁବ, ଯଦି ଲେମେନ୍ର ଶବ୍ଦରେ କହିବା।
ଲେମ୍ୟାନ୍ ଶବ୍ଦରେ ସିଙ୍କ୍ ସାଉଣ୍ଡ ଆଜ୍ ଇନ୍ ମାନେ ସୁଟିଂ ପରେ ଆମେ ଡବିଂ କରୁ। ତ ଏଇ ଫିଲ୍ମରେ ଡବିଂ ହେଇନି ଆମର।
ଆଚ୍ଛା, ଯାହା ରେକର୍ଡ ହେଇଛି ତାହା ହିଁ ଦେଖିବେ।
ଲାଇଭ୍ ସାଉଣ୍ଡରେ ଆମର ସୁଟ୍ ହେଇଛି ଏଇଟା।
ଓକେ, ତ ଇଏ ଗୋଟେ ନୂଆ ଅନୁଭୂତି ପ୍ରଥମ ଥର ପାଇଁ ହେଇଥାଇପାରେ।
ପ୍ରଥମ ନାହିଁ ଏଇଟା ଆମର, ମୁଁ ଆଗରୁ ଦମନ ବି ହେଇଥିଲା ସେମିତି।
ଓକେ, ସେକେଣ୍ଡ ଟାଇମ୍ ଡବିଂ ହେଇନଥିଲା?
ନାଇଁ।
ଅପରାଜିତା ମ୍ୟାଡ଼ାମକୁ କେମିତି କନଭିନ୍ସ କଲେ ଆପଣ ଯେ ସିନେମା କରିବା, ଆଉ ଏଇ ଯେଉଁ ଘଟଣା ପରେ, ବାପା ଚାଲିଯିବା ପରେ ପୁଣି ଥରେ ଆଉ ଥରେ ସ୍କ୍ରିନ୍କୁ ଆଣିବା, କ୍ୟାମେରା ସାମ୍ନାରେ ଛିଡ଼ା କରିବା?
ମାମାକୁ କନଭିନ୍ସ କଲୁ ଆଗ, ଯେତେବେଳେ କହିଲି ମନା କରିଦେଇଥିଲା ମାମା। ତାପରେ ଆରମ୍ଭ ପୂର୍ବରୁ ମନା କରିଦେଇଥିଲା।
ସିନେମା ଆରମ୍ଭ ପୂର୍ବରୁ?
ପୁଣି ଆଉ ଥରେ କନଭିନ୍ସ କରିବା ପାଇଁ ଚେଷ୍ଟା କଲି। ତାପରେ ଆମେ ସେକେଣ୍ଡ ଅପସନ୍ ପାଇଁ ଟ୍ରାଏ କରୁଥିଲୁ। ମୁଁ ରଚନା ଆଣ୍ଟିଙ୍କ ସାଙ୍ଗରେ ବି କଥା ହେଇଥିଲି।
ରଚନାଙ୍କ ସହିତ କ'ଣ ପାଇଁ?
ମୁଁ ଚାହେଁ, ମାମା ଯେହେତୁ ମନା କରିଦେଲା, ମୁଁ ଟ୍ରାଏ କରୁଥିଲି ରଚନା ଆଣ୍ଟିଙ୍କୁ ନେବା ପାଇଁ।
ଇଏ ଗୋଟେ ବଡ଼ କଥାଟେ, ରଚନା ମା ହେଇଥାନ୍ତେ ଆପଣଙ୍କର।
ହଁ, ତାପରେ ରଚନା ଆଣ୍ଟି ବିଜି ଥିଲେ ସେଇ ସମୟରେ। ତାପରେ ପୁଣି ଆଉ ଥରେ ସେକେଣ୍ଡ ଅପସନ୍ ପାଇଁ ଭାବିଲୁ କାହାକୁ ନେବୁ, କାହାକୁ ନେବୁ, କାହିଁକିନା ଏଇ କ୍ୟାରେକ୍ଟରଟା, ରତ୍ନମାଳାର ଯେଉଁ କ୍ୟାରେକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ଫିଲ୍ମରେ। ତାପରେ ପୁରା ଷ୍ଟୋରି ମୁଁ କହିଲି ଜଗଦୀଶ ଭାଇକୁ ଆସିକି ମାମାକୁ ନାରେଟ୍ କରିବା ପାଇଁ। ମାମାକୁ ତାପରେ ବୁଝେଇଲି ଯେ ଫିଲ୍ମଟା ଡିପେଣ୍ଡ କରେ, ମାମା କ୍ୟାରେକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ବହୁତ କଣ୍ଡିସନ୍ ରଖିଲା ମାମା, ରାତି ସୁଟ୍ କରିପାରିବିନି। ମୁଁ କହିଲି ସେମିତି ଛାଡ଼ିଦେବି, 9ଟା ପରେ ସୁଟ୍ ନାହିଁ। ତାପରେ ଶୁଣିଲା ପରେ ସେ କନଭିନ୍ସ ହେଲା। ତାପରେ ନିଜର ଗେଟଅପ୍ ବି ନିଜେ ଡିଜାଇନ୍ କଲା ମାମା।
ଆଚ୍ଛା, ଇଏ ଯେଉଁ ପୁରା ପୁରା ଗ୍ଲସି ଗେଟଅପ୍ଟା ହେଇଛି, ଡରାବନା ଦେଖାଯାଉଛି।
ମେକଅପ୍ ନେଇନି ଜମା, ମେକଅପ୍ ନେଇନି ମାମା। ତାର ଶାଢ଼ୀ ବାଡ଼ି ସବୁ ନିଜେ ବାଛିକି ଆଣିଛି। ତାର ଯେଉଁ ଚୁଡ଼ି ହଉ, ଟ୍ରାଇବାଲ ଗୋଡ଼ରେ ଗୋଟିଏ ସାଇଡ଼ର ଯେଉଁ ପାଉଁଜି ଟାଇପ୍ର ନାହିଁ, ବଳା ଟାଇପ୍ର ଗୋଟେ ଅଛି, ସେଇଟା ବି ସେ ନିଜେ ଆଣିଛି।
ହଁ ହଁ ଗୋଡ଼ରେ
ନିଜ ଗେଟଅପ୍ ଡିଜାଇନ୍ କଲା, ତାପରେ ସେ କରିଛି।
ଏବଂ ଲାଉଡ୍ ବି ଦେଖାଯାଉଛନ୍ତି ସିନେମାରେ ଅପରାଜିତା ମ୍ୟାଡ଼ାମକୁ। ପୂର୍ବ ଯେଉଁ ସିନେମା ଗୁଡ଼ିକରେ ଟିକେ, ଆପଣଙ୍କ ସହିତ ଯେଉଁ ଫିଲ୍ମ ଗୁଡ଼ିକରେ, ଏ ଫିଲ୍ମରେ ଟିକେ ସ୍କେଲ୍ଟା ବି ତାଙ୍କର ବୋଧେ ବଢ଼ିଛି ଟିକେ, ଲାଇକ୍ ଉଦଣ୍ଡି ସୀତାରେ ଯେମିତି ଗୋଟେ ଲାଉଡ୍ ଇଏଟେ ଥିଲା।
ଲାଉଡ୍ କ୍ୟାରେକ୍ଟର ଜମା ଲାଉଡ୍ ନୁହେଁ। କ୍ୟାରେକ୍ଟର ଆପିୟରେନ୍ସରେ ଲାଉଡ୍ ଲାଗୁଥାଇପାରେ। ସେ କ୍ୟାରେକ୍ଟର ଠିଆ ହେଇଗଲେ ହିଁ ତା ସ୍କ୍ରିନ୍ ପ୍ରେଜେନ୍ସ ହିଁ କଥା ହେବ ଖାଲି।
ରଚନାକୁ ନେଇକି ଆଉ ସିନେମା କରିବାର ଅଛି ଆପଣଙ୍କ ପ୍ଲାନ୍?
ନିଶ୍ଚୟ କରିବି। ମୋର Rachana aunty one of my favourite actress.
ଛୋଟବେଳେ ଥିବେ, ଦେଖା ହେଇଥିବ ଆପଣଙ୍କୁ ସେତେବେଳେ।
ବହୁତ ବହୁତ ବହୁତ।
କ'ଣ କହିଲେ ଏବେ ସେ କ୍ୟାରେକ୍ଟରକୁ ନେଇ ଯେତେବେଳେ କଥା ହେଲେ ରଚନାଙ୍କ ସହିତ?
ସେ ବ୍ୟସ୍ତ ଅଛନ୍ତି କହିଲେ, ସେ ଟାଇମ୍ ଦେଇପାରିବେନି।
ଏସବୁ ବାଦ ଆପଣଙ୍କୁ କୁହାଯାଏ ଯେ ଆପଣ ସବୁବେଳେ ହନୁମାନଙ୍କ ନାଁ ଜପନ୍ତି, ହନୁମାନଙ୍କ ଜଣେ ବଡ଼ ଭକ୍ତ ବଜରଙ୍ଗବାଲିଙ୍କର। ଏ ତ ସିନେମାରେ ତ ହନୁମାନଙ୍କ ଆବଶ୍ୟକତା ପଡ଼ିଥିବ।
ହଁ, ବହୁତ। ଏମିତି ରାତି ରାତି ଆମର ହୋଲ୍ ନାଇଟ୍ ସୁଟ୍ ହେଇଛି, କିନ୍ତୁ ଏଇ ସିନେମା ଦେଖିଲା ବେଳକୁ ଲୋକମାନେ ହନୁମାନ ଚାଳିଶା ଜପିବେ।
ଫିଲ୍ମ ହଲ୍ରେ ଲୋକମାନେ ଠିକ୍ଠାକ୍ରେ ଯିବେ ତ?
ହଁ, ଯିବେ।
ନାଇଁ, ଆଉ ଗୋଟେ ପ୍ରଶ୍ନ ଆସେ ଯେ ସିନେମା ଷ୍ଟାର ମାନେ କାହିଁକି ପ୍ରମୋସନ୍ ବେଳେ ହିଁ ଦେଖାଯାଆନ୍ତି, ସାଧାରଣ ଲୋକଙ୍କ ପାଖକୁ ଆସନ୍ତି, ବାଇଟ୍ ଦିଅନ୍ତି, ଇଣ୍ଟରଭ୍ୟୁ ଦିଅନ୍ତି?
ସିନେମା ପ୍ରମୋଟ୍ କରିବା ପାଇଁ।
ନାଇଁ, କେବଳ ସେତେବେଳେ ଦେଖାଯାଆନ୍ତି।
ମୁଁ ତ ସେତେବେଳେ ବି ଦେଖାଯାଏନି।
ଆପଣ ପ୍ରମୋସନ୍ କରନ୍ତି ନିଜ ସିନେମାର?
ନାଇଁ, ମୋତେ ଭଲ ଲାଗେନି। ମୁଁ ନିଜ ସିନେମାରେ ମୁଁ କ'ଣ ପ୍ରମୋଟ୍ କରିବି? ମୁଁ କହିବି ଆସ ମୋ ସିନେମା ଦେଖ। ସିନେମା ଯଦି ଭଲ ହେଇଥିବ, ଲୋକ ନିଶ୍ଚୟ ଦେଖିବେ।
ଆପଣ ଗୋଟେ ବ୍ରାଣ୍ଡ, ଯେହେତୁ କି ବଡ଼ ଷ୍ଟାର ହେଇଗଲେଣି, ଆପଣଙ୍କ ନାଁରେ ଫିଲ୍ମ ଚାଲୁଛି।
ନାଇଁ, ସେଟା ନାଇଁ, ମୁଁ ସେଟା କହୁନି। ମୁଁ ବ୍ରାଣ୍ଡ ନୁହେଁ, ମୁଁ କିଛି ନୁହେଁ। ମୁଁ କେବଳ ଗୋଟେ କଳାକାର। ମୋତେ ଷ୍ଟାର ଶବ୍ଦ ବି ଭଲ ଲାଗେନି। ମୁଁ କେବଳ ସାମାନ୍ୟ ଗୋଟେ କଳାକାର। ମୁଁ ଆକ୍ଟିଂ କରେ ଫର୍ ଏ ଲିଭିଂ। ମୁଁ ଆକ୍ଟିଂ କରେ ଫର୍ ଏ ଲିଭିଂ, ମୋ ଘର ଚଳାଇବା ପାଇଁ। ମୁଁ ଯାଇକି ଯଦି ବାରମ୍ବାର ବୁଲି ବୁଲି କହିବି ଯେ ମୋ ସିନେମା ବହୁତ ଭଲ ହେଇଛି, ଆସନ୍ତୁ ଦେଖିବେ, ଲୋକ ଡାଉଟ୍ କରିବେ ସିନେମା ଭଲ ହେଇନି ବୋଲି।
ପ୍ରମୋସନର ଟିକେ ତ ଆବଶ୍ୟକତା ପଡ଼େ ନା ଭାଇ?
ଆବଶ୍ୟକତା ପଡ଼େ, କିନ୍ତୁ ଯଦି ବାରମ୍ବାର ମୁଁ ବୁଲି ବୁଲି କହିବି ଦେଖନ୍ତୁ ଆସନ୍ତୁ ମୋ ସିନେମା ବହୁତ ଭଲ ହେଇଛି ବୋଲି, ଲୋକ ଡାଉଟ୍ କରିବେ କିଛି ଗୋଟେ କୁଛ ତ ଗଡ଼ବଡ଼ ହେ।
ଏଇଟା ବି ଗୋଟେ ଫେଜେସ୍ ଅଫ୍ ଆକ୍ଟରଟା ହିଁ ବେଟର କହିପାରିବେ ଏଇଟା।
ହଁ। ହଁ। ହଁ, ମୋତେ ବାଧ୍ୟ କରୁଛନ୍ତି ଆମ ପ୍ରଡ୍ୟୁସର ତୃପ୍ତି ଶତପଥୀ। ସେଇଥିପାଇଁ ମୁଁ ଆସିକି ବସିଛି ଆପଣଙ୍କ ଆଗରେ ଏଇଠି।
ସେଇଥିପାଇଁ ତୃପ୍ତି ମ୍ୟାଡ଼ାମ ନାହାନ୍ତି ଏଇଠି।
ସିଏ ଅଛନ୍ତି ସେପଟେ ବସିଛନ୍ତି, କହୁଛନ୍ତି ଯା ପ୍ରମୋଟ୍ କର।
ଆଚ୍ଛା, ଘର ଭିତରେ।
ପ୍ରଡ୍ୟୁସର ମୋତେ ପଠେଇଛନ୍ତି ବୋଲି ଆପଣଙ୍କ ଆଗରେ ବସିଛି, ନହେଲେ ମୁଁ ଏଠି ବି ନଥାନ୍ତି।
Thank God, thank you for producer. ଇଏ ଫିଲ୍ମରେ ଆପଣ ନିଜେ ଖୁଦ୍ ପ୍ରଡ୍ୟୁସର ମଧ୍ୟ।
ଆଜ୍ଞା।
ସିନେମା ଅଭିନେତାଠୁ ପ୍ରଡ୍ୟୁସର ହେବା, ଇଏ ଜର୍ଣ୍ଣି କେମିତି କରିବେ? ପ୍ରଡ୍ୟୁସର ହିଁ କାହିଁକି ହେଲେ ବା ଏ ନେଇକି ପ୍ରଶ୍ନ ଆସେ ସେତେବେଳେ?
ଏଇ ଜର୍ଣ୍ଣିଟା ଏଥିପାଇଁ just because of the creative freedom. Creative freedom ମୁଁ ନିଜ ପାଇଁ କହୁନି ଯେ ଆକ୍ଟର ହିସାବରେ। ପ୍ରଡ୍ୟୁସ୍ କଲେ କ'ଣ ହେବ, ଅନ୍ୟମାନଙ୍କୁ ମୁଁ କ୍ରିଏଟିଭ୍ ଫ୍ରିଡ଼ମ୍ ଦେଇପାରିବି, ସୋ that ଏଣ୍ଟାୟାର ଫିଲ୍ମଟା ଭଲ ହେବ।
ଆଚ୍ଛା,
ସାଉଣ୍ଡ ଡିପାର୍ଟମେଣ୍ଟକୁ ଦେଇପାରିବି, ସେମାନେ ଭଲସେ କାମ କରନ୍ତୁ। ଡିରେକ୍ସନ୍ ଡିପାର୍ଟମେଣ୍ଟକୁ ଦେଇପାରିବି, ସିଏ ଭଲସେ କାମ କରନ୍ତୁ। ଆମ ଡିଓପିଙ୍କୁ ମୁଁ ଫ୍ରିଡ଼ମ୍ ଦେଇପାରିବି, ଲାଇଟ୍ ଇକ୍ୱିପମେଣ୍ଟସ୍ ଠିକ୍ସେ ଆଣିକି ସେ ଲାଇଟିଂ କରନ୍ତୁ ପ୍ରପର୍ ସେଟଅପ୍ରେ।
ଆପଣ ବାବାଙ୍କ ଫିଲ୍ମ ଦେଖିଥିବେ।
ହଁ, ବହୁତ ଦେଖିଛି।
ଫିଲ୍ମ ଯେତେବେଳେ ମୁଁ ଭାଇ ବ୍ରହ୍ମପୁର ବିଲଙ୍ଗ କରେ, ମୁଁ ଯେତେବେଳେ ସିନେମା ଦେଖିବାକୁ ଯାଉଥିଲି ରଜରେ, ଯେତେବେଳେ ସିନେମା ରିଲିଜ୍ ହୁଏ, ତିନି ଚାରିଟା ହଲ୍ ପୁରା ଭିଡ଼ ହୋଇଯାଏ।
ଆଚ୍ଛା।
ମୁଁ ତ ଦେଖିଛି ଟିକଟ ବ୍ଲାକ୍ ତ ନର୍ମାଲ କଥା, ଲୋକ ହାତ କଟାକଟି ହୁଅନ୍ତି କାଉଣ୍ଟରରେ ଟିକଟ ପୂରେଇକି ଟିକଟଟା ଆଣିବା ପାଇଁ, ପାଇବା ପାଇଁ। ସେ ସମୟ ଓଡ଼ିଶା ଫିଲ୍ମରେ ଆସିବନି ବୋଧେ, ଏମିତି ଲାଗୁଛି ବର୍ତ୍ତମାନ ସିଚୁଏସନ୍ ଦେଖିଲା ପରେ। ସେତେବେଳେ ସେଇ ଫିଲ୍ମ ଜନରକୁ କ୍ୟାରି କରିବା, ଏତେ ଟଙ୍କା, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ବଜେଟରେ ଆପଣ ସିନେମାରେ?
ମୁଁ କହିଦେଲେ କେତେ ବଜେଟ୍ ଖର୍ଚ୍ଚ କରିଛି,
ଆନୁମାନିକ?
ସେ ଜିନିଷ ଡିସ୍କସ୍ କରିବା ଉଚିତ ନୁହେଁ।
ଆଚ୍ଛା,
ଆକ୍ଚୁଆଲି ବଜେଟ୍ଟା ଦେଖାଯାଏ ସ୍କ୍ରିନ୍ରେ। ମୁଁ ସପୋଜ୍ ଆପଣଙ୍କୁ କହିଦେବି ମୁଁ ଏଇନା 5 କୋଟି ଖର୍ଚ୍ଚ କରିଛି, କିନ୍ତୁ ଦେଖାଯାଉଥିବ 50 ଲକ୍ଷ ଭଳିଆ, ସେଇଟା ଲାଭ ନାହିଁ କିଛି।
ଓକେ।
ଆପଣ ଯାଇକି ସିନେମା ହଲ୍ରେ ଦେଖନ୍ତୁ, ଦେଖି ସାରିକି କହିବେ କେତେ ଟଙ୍କା ଖର୍ଚ୍ଚ କଲା ଭଳିଆ ଲାଗୁଛି।
ଓଡ଼ିଆ ସିନେମାର କେତେ ଫାଇଦା ହୁଏ, କେତେ ବକ୍ସ ଅଫିସ୍ କଲେକ୍ସନ୍ କରେ, ତା ଜଣା ପଡ଼େନି ନା?
ଜଣାପଡ଼ିବ। ଗୋଟେ DCR ବୋଲି ଥାଏ, ଆଉ ଗୋଟେ ଥାଏ ଗ୍ରସ୍ କଲେକ୍ସନ୍ ଥାଏ, କେତେ ଡେଜ୍ ରନ୍ କଲା। ଏବେ ତ ଆଜିକାଲି ବୁକ୍ ମାଇ ଶୋ ଓପେନ୍ ହେଇଗଲାଣି ସମସ୍ତଙ୍କୁ, ସେଇଟା ୟେଲୋ ଦେଖାଏ, ବୁକିଂ ସବୁ ଦେଖାଏ। ଆଜିକାଲି ଜଣାପଡ଼ିଯାଉଛି ସବୁ କଲେକ୍ସନ୍ ରିପୋର୍ଟ।
ଯେତେବେଳେ ଏସବୁ କଥା ଆସୁଛି ସିନେମା ଚାଲିବାକୁ ନେଇକି, ଏ ଅବସ୍ଥା କାହିଁକି ସିନେମାର, ଓଡ଼ିଶା ସିନେମାର ଅବସ୍ଥା ଏତେ ଖରାପ ସିଚୁଏସନକୁ କାହିଁକି ଆସିଲାଣି?
ଖରାପ ସିଚୁଏସନ୍ ଚେଞ୍ଜ ହେଲାଣି, ଧୀରେ ଧୀରେ ଚେଞ୍ଜ ହେଲାଣି। ଭଲ ମେକର୍ସ ମାନେ ଆସିଲେଣି। ଦେବୀ ଭାଇ, ବିଶାଲ ଭାଇ ଦମନ୍ କଲେ, ପିଲୁ, ଅନୁପମ ବର୍ତ୍ତମାନ ବହୁତ ଭଲ ଭଲ ଫିଲ୍ମ କରୁଛନ୍ତି। ଜଗଦୀଶ, ଏଇଟା ତାଙ୍କ ପ୍ରଥମ ଫିଲ୍ମ ହେଲେ ବି he is a very good maker. Recently Chinmay Parab ବୋଲି ଗୋଟେ ଫିଲ୍ମ କରିଥିଲେ, that was a wonderful film. ବହୁତ ଭଲ ଭଲ ଆଉ ନୂଆ ନୂଆ ମେକର୍ସ ଆସିଲେଣି।
ସବୁବେଳେ କୁହନ୍ତି ଯେ ଯେଉଁ ଘରେ ଷ୍ଟାର ଥାଆନ୍ତି ତାଙ୍କ ପିଲାମାନଙ୍କୁ ଟିକେ ସହଜ ହୁଏ ଫିଲ୍ମରେ ଆସିବା ପାଇଁ, ଫିଲ୍ମରେ ପଶିବା ପାଇଁ, ଫିଲ୍ମରେ ଅଭିନୟ କରିବା ପାଇଁ। ଇଏ ଗୋଟେ ବୋଝ ବି।
ଏଇଟା ହେଉଛି ପଶିବା ପାଇଁ ମେ ବି ସହଜ ହେଇଯାଇପାରେ, କିନ୍ତୁ ବେଶୀ କଷ୍ଟ ହୁଏ ତାଙ୍କୁ ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ବେଶୀ କଷ୍ଟ ହୁଏ, କାହିଁକିନା ତାଙ୍କ ବାପା ମାଆଙ୍କ ନାଁଟା ଥାଏ ଯୋଡ଼ି ହେଇକି, ବେଶୀ ଏକ୍ସପେକ୍ଟେସନ୍ ଥାଏ ଲୋକମାନଙ୍କର, ବେଶୀ ଆଖି ତାଙ୍କ ଉପରେ ଥାଏ ଯେ ସେମାନେ କେମିତି କରୁଛନ୍ତି, ପରଫର୍ମ ଠିକ୍ସେ କରୁଛନ୍ତି କି ନାହିଁ। ତ ଗୋଟେ ପ୍ରେସର୍ ବି ଥାଏ ତାଙ୍କ ଉପରେ, ଆଉ ଗୋଟେ ରେସ୍ପନ୍ସିବିଲିଟି ଥାଏ ତାଙ୍କ କାନ୍ଧରେ ଯେ ଟୁ ପରଫର୍ମ ବେଟର୍।
ଆପଣ କେମିତି ତାକୁ ସିନେମାକୁ ଆସିବାଟା ବି ଗୋଟେ କ'ଣ କାଳେ କ'ଣ କାହାଣୀ ଥିଲା ଆପଣଙ୍କର?
ମୋର ସିନେମାକୁ ଆସିବାଟା ୱାଜ୍ ଆନ୍ ଆକ୍ସିଡେଣ୍ଟ। ମୋ ବାପା ମା କେବେ ଚାହୁଁନଥିଲେ ମୋତେ ପୁରେଇବା ପାଇଁ।
କାହିଁକି? ଏ ଦୁଇ ବଡ଼ ସୁପରଷ୍ଟାର ଘରେ ଆପଣ ଥିଲେ, ସହଜ ହେଇଥାନ୍ତା।
ନାଇଁ, ମୁଁ କେବେ ଚାହୁଁନଥିଲେ ମୋତେ। ଗୀତ, ହିନ୍ଦୁସ୍ତାନୀ ଭୋକାଲ କ୍ଲାସିକାଲ ମ୍ୟୁଜିକ୍ରେ ମୁଁ ଥିଲି, ସେଇଟା ଶିଖୁଥିଲି। ମୁଁ ପାଠ ନର୍ମାଲି ପଢ଼ୁଥିଲି, ଆଭରେଜ୍ ଷ୍ଟୁଡେଣ୍ଟ ଥିଲି, ବହୁତ ବାଳୁଙ୍ଗାମି କରୁଥିଲି। କେବେ ମୋତେ ସେମିତି ଟୁଟୁ ଦାଦା।
କେମିତି କ'ଣ ଆସିଲେ? କ'ଣ କଲେ ଆପଣ?
ଟୁଟୁ ନାୟକ ଜବରଦସ୍ତି ମୋ ଘରେ ପଶିକି ବଢ଼ିଆ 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 ଷ୍ଟାର ବନେଇବି ତାକୁ, ଷ୍ଟାର ବନେଇବି କହିକି ମୋତେ ସମସ୍ତଙ୍କୁ କୁହନ୍ତି।
ସେ ସମସ୍ତଙ୍କୁ କୁହନ୍ତି ଏମିତି ବି?
But he is a very nice guy. He is most of the time he is misunderstood because ବହୁତ ବକର ବକର ହୁଅନ୍ତି। He has a golden heart. He is a wonderful guy. ଆଉ ନିତୁ ଆଣ୍ଟି ବି, ସେ ଦୁଇ ଜଣ ମିଶିକି ମୋତେ ଜବରଦସ୍ତି ହିରୋ ବନେଇ ଦେଇଛନ୍ତି।
ବଲିଉଡ଼ରେ ଗୋଟିଏ ହିରୋ ଯାହାଙ୍କର କି ସିନେମାରେ ଗୀତ ବହୁତ ହିଟ୍ ହୁଏ, ଆଉ ଓଡ଼ିଶାରେ ଗୋଟିଏ ହିରୋ ଯାହାର କି ଗୀତ ସବୁବେଳେ ହିଟ୍ ହୁଏ। ଇମରାନ ହାସମି ସେପଟେ, ଆପଣ ଏପଟେ ବାବୁସାନ୍। ଗୀତ ଗୁଡ଼ାକ ଚୁଜ୍ କରନ୍ତି ନା ଗୀତ ସେମିତି ମିଳିଯାଏ?
ମୋ ଭାଗ୍ୟ, ମୁଁ କହିବି ମୋ ଭାଗ୍ୟ, ଅଡ଼ିଏନ୍ସମାନଙ୍କ ଭଲ ପାଇବା। ମୁଁ ଗୋଟେ ଭାଗ୍ୟବାନ ପିଲା ପ୍ରଥମେ ଯେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତିଙ୍କ ଘରେ ଜନ୍ମ ହେଲି, ଯେଉଁଥିପାଇଁ ମୁଁ ହିରୋ ହେଲି। ଅଡ଼ିଏନ୍ସମାନଙ୍କର ଭଲ ପାଇବା ଏତେ ପାଇଲି। ଆଉ କେମିତି କ'ଣ ହେଇକି ମୋତେ ଭଗବାନ ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛି ମୋ କଣ୍ଠରେ ବୋଲି ମୁଁ ଗୀତ ଗାଇପାରୁଛି।
You have a fabulous voice.
ସେଇଟା ମୁଁ କହିଲି ନା, ବ୍ଲେସିଂ, ଏଇଟା ବ୍ଲେସିଂ ବୋଲି କୁହାଯାଏ।
ଆପଣଙ୍କର ଗୋଟେ ଆଡ଼୍ ଦେଖୁଥିଲି, ମନେ ଅଛି, ଯେଉଁ ଚକୋଲେଟ୍ କ'ଣ ଗୋଟେ ଆଡ଼୍ ଅଛି?
ସେ ବହୁତ ଛୋଟବେଳେ।
ହଁ, ଛୋଟବେଳେ ଆଡ଼୍ ଥିଲେ। ସେଥିପାଇଁ ବି ଆପଣ ବୋଧେ ଲଣ୍ଡା ହେଇଥିଲେ।
ଲଣ୍ଡା
ଲଣ୍ଡା ହେଇଥିଲେ। ସେ ଆଡ଼୍ ଦେଖେ, ସେ ଆଡ଼୍ରେ ଥିବା ବାବୁସାନ୍ ଆଉ ଏବେ ବାବୁସାନ୍ ବର୍ତ୍ତମାନର ଆଜି ଯେମିତି ଅଛନ୍ତି, ଇଏ ଗୋଟେ ଫେଜ୍ ଲାଇଫ୍ରେ। ତାକୁ ଦେଖିଲେ ତ ବୁଝି ହେଉଛି ଯେ ସେ ବାବୁସାନ୍ ଏତେ ଶାନ୍ତ ନଥିଲା, ଘରେ ସବୁ କିଛି ଏତେ ଶାନ୍ତରେ ସବୁ କିଛି ହେଇନଥିବ। କେମିତି ସେ ସବୁ ଜର୍ଣ୍ଣି ଥିଲା, ଛୋଟବେଳେ କ'ଣ କରୁଥିଲେ?
କହିଲି ନା, ବହୁତ ଦୁଷ୍ଟ ଥିଲି, ବହୁତ ବାଳୁଙ୍ଗା ଥିଲି ମୁଁ।
ଆପଣ ଗୁଡ଼ାଏ ବିବାଦ ବି ଗୁଡ଼ାଏ ଛୋଟବେଳରୁ ବି।
ଛୋଟବେଳୁ ବହୁତ ବଦମାସି କରିଛି ମୁଁ। ଆଉ ହଁ, ଯାଇଛି।
ଥାନା ଯାଇ ବି ଖବର ଯାଇଛି? ସେଇଠୁ ଯିବାକୁ ପଡ଼ିଛି କିଛି ଲୋକମାନଙ୍କୁ, ସେଇଠୁ ଆପଣଙ୍କୁ ଫାଇନ୍ କାଟିବାକୁ ପଡ଼ିଛି, ଅନେକ ଗୁଡ଼ିଏ ବିବାଦ।
ବହୁତ ବହୁତ ବିବାଦ ମୁଁ ଫେସ୍ କରିଛି। ଆଉ ମାମାଠୁ କେବେ ମାଡ଼ ଖାଇନି। ବାପା ମାମାଠୁ ବହୁତ ମାଡ଼ ଖାଇଛି। ବାପା କେବେ ହାତ ଉଠାନ୍ତିନି, ଗାଳି ଦିଅନ୍ତିନି। ଘରେ ବହୁତ ବଦମାସି କରେ ମୁଁ।
ପୁଅମାନେ ମାଆଙ୍କର ଟିକେ ଫେଭରେଟ୍ ଥାନ୍ତି, ଏଇଠି ତ ଉଲ୍ଟା ହେଇଗଲା ଆପଣଙ୍କର।
ମାମା ତା ଗାଳି ଗୁଡ଼ା କିଛି ଲାଗେନି ମୋତେ, ତା ସାଙ୍ଗେ ଲାଗେ ଜାଣି ଶୁଣିକି ମୁଁ।
ସେଇ କଥାଟେ, ଯେତେବେଳେ ଆମ ଜୀବନଟା ନର୍ମାଲ୍ ଥାଏ, ଆମେ କଥା କହୁ, ଆମେ ଯାଉ ସିନେମାକୁ ଛାଡ଼ିକି, ଯେତେବେଳେ ଷ୍ଟାର ମାନେ ଏମିତି ବଞ୍ଚନ୍ତି ଭାଇ ଯେମିତି ଦେଖାଯାଆନ୍ତି ନା ଟିକେ ଆର୍ଟିଫିସିଆଲ କଥା କୁହନ୍ତି ସିନେମାରେ? ଆପଣଙ୍କର ପାଖରେ ଗୋଟେ ବୋଧେ ସେଇ ବର୍ନ କ୍ୱାଲିଟିଟା ଅଛି, ଆପଣ ନର୍ମାଲ କଥା କୁହନ୍ତି। ଆପଣଙ୍କ ସ୍କ୍ରିପ୍ଟଟା ଯେତେବେଳେ ଦେଖିବ ଅନପ୍ଲଗ୍ଡ ଭଳିଆ ଲାଗିବ। ଆପଣ ନର୍ମାଲ, ମୁଁ ଯେମିତି କଥା କହୁଛି, ଏଇଠି ଯେମିତି କଥା କହୁଛି, ସେମିତି କଥା ହୁଅନ୍ତି ଆପଣ।
ହଁ, ମୁଁ ସେମିତି ହିଁ କୁହେ ଯେମିତି ଆପଣ ଦେଖୁଛନ୍ତି। କ୍ୟାରେକ୍ଟରକୁ ବୁଝିକି ଯାହା ଚେଞ୍ଜେସ୍ ଦରକାର ହୁଏ, ମୁଁ ସେଇଟା ପ୍ଲାନ୍ କରିକି କୁହେ।
ଆପଣଙ୍କ ସହିତ ସ୍କ୍ରିନ୍ ସେୟାର କରିଥିବା ବୋଧେ ସବୁଠୁ ଅଧିକ ବୋଧେ ହେଇଥିବେ ମିହିର ଦାସ।
ଆଜ୍ଞା।
ଏଇ ଦୁଇଟି ଯେତେବେଳେ ବାବୁସାନ୍ ଆଉ ମିହିର ଦାସ ଯେତେବେଳେ ଥାଆନ୍ତି, ଲାଗେ ଯେ ଗୋଟେ ଟ୍ରୁ ବାପା ପୁଅ ଭଳି ସିନ୍ଟେ ସେଠି କ୍ରିଏଟ୍ ହୁଏ। ଯେତେ ସିନେମା ଆମେ ଦେଖିଛୁ, ତାଙ୍କ ଯିବା ପରେ ଗୋଟେ ବ୍ଲାଙ୍କ ଓଡ଼ିଶା ଇଣ୍ଡଷ୍ଟ୍ରି କ୍ରିଏଟ୍ ହେଇଛି ଏବଂ ତାଙ୍କ ଭଳି ଅନେକ ମାନେ ଯେତେବେଳେ ଯାଇଛନ୍ତି, ବର୍ତ୍ତମାନ ନୂଆ ଜେନେରେସନରେ କେମିତି ତାକୁ କ୍ୟାରି କରାଯିବ? ଗୋଟିଏ ହିରୋ ବଦଳରେ ଫିଲ୍ମଟେ ଚାଲିବ ନା
ଦେଖନ୍ତୁ, ମୁଁ କହିବିନି ଯେ ତାଙ୍କ ଗଲା ପରେ ତାଙ୍କ ଭଳିଆ କିଏ ଆସିପାରିବେ ବୋଲି। ସେମାନଙ୍କ ଜାଗା ହେଉଛି ଇରିପ୍ଲେସେବଲ୍। ଆଉ ଗୋଟେ ମିହିର ଦାସ କେବେ ବି ଆସିପାରିବେନି, ଆଉ ଗୋଟେ ହର ପଟ୍ଟନାୟକ କେବେ ବି ଆସିପାରିବେନି, ଆଉ ଗୋଟେ ଦୁଃଖୀ ଅଜା, ଆଉ ଗୋଟେ ହେମନ୍ତ ଦାସ କେବେ ବି ଆସିପାରିବେନି, ଆଉ ଗୋଟେ ଉତ୍ତମ ମହାନ୍ତି, ଆଉ ଗୋଟେ ବିଜୟ ମହାନ୍ତି କେବେ ବି ଆସିପାରିବେନି। କିନ୍ତୁ ନୂଆ ଜେନେରେସନ୍ର ଆର୍ଟିଷ୍ଟ ମାନେ ଆସିବେ, ସେମାନେ ତାଙ୍କ ଟ୍ୟାଲେଣ୍ଟ ଦେଖିବେ। ବହୁତ ଥିଏଟର ଆର୍ଟିଷ୍ଟ ଅଛନ୍ତି, ବହୁତ ନୂଆ ନୂଆ କଳାକାରମାନେ ଅଛନ୍ତି, ସେମାନେ ବହୁତ ଭଲ କାମ କରୁଛନ୍ତି। ତାଙ୍କୁ ଚାନ୍ସ ମିଳିବା ଦରକାର, ସେମାନଙ୍କୁ ଆଗକୁ ଆଣିବା ଦରକାର।
ବାବୁସାନ୍ କେବଳ ଯେ ଅଭିନେତା ନୁହନ୍ତି, ନେତାଙ୍କ ପାଇଁ ପ୍ରଚାର ବି ଅନେକ ଗୁଡ଼ିଏ କରିଛନ୍ତି। ଆପଣଙ୍କୁ ଯଦି ମୁଁ ପୁରା ପଲିଟିକାଲ ଗ୍ରାଫଟା ଦେଖିବି, ଆପଣଙ୍କ ନୁହେଁ, ଆପଣଙ୍କ ସହିତ ସମ୍ପୃକ୍ତ ଥିବା, ଆପଣ କଂଗ୍ରେସ ପାଇଁ ପ୍ରଚାର କରିଥିଲେ?
ମାମା ପାଇଁ କରିଥିଲି।
ମାଙ୍କ ପାଇଁ।
କଂଗ୍ରେସ ପାଇଁ ନାହିଁ, ମାମା ପାଇଁ କରିଥିଲି।
ଯେତେବେଳେ ବିଜେପିରେ ମା ଆସିଲେ, ସେତେବେଳେ ପ୍ରଚାର କଲେ?
ମାମା ପାଇଁ କରିଥିଲି।
ଯେତେବେଳେ ମା ବିଜେପିରେ ନଥିଲେ, ଆପଣ ବିଜେଡି ପାଇଁ ପ୍ରଚାର କଲେ?
ନବୀନ ବାବୁଙ୍କ ପାଇଁ କରିଥିଲି।
ଇଏ ତିନିଟାକୁ କେମିତି ଭାଇ, ମାନେ ଦେଖନ୍ତୁ ଆପଣ
ମୁଁ ଆପଣଙ୍କୁ ଉତ୍ତର ଦେଇସାରିଲିଣି। ଦୁଇଥର ମାମା ପାଇଁ କରିଥିଲି, ତୃତୀୟ ଥର ମୁଁ ନବୀନ ବାବୁଙ୍କ ପାଇଁ କରିଥିଲି।
ମୋର ପ୍ରଶ୍ନ ଏଇଆ ଯେ ଯେତେବେଳେ ପଲିଟିକାଲି ଗୋଟେ ଆଇଡ଼ିଓଲୋଜିକାଲ ଥାଏ ସମସ୍ତଙ୍କର ଯେ ମୁଁ କାହା ପାଇଁ ରହିବି, କାହା କଥା ଶୁଣିବି, କାହାକୁ ନେଇକି ପ୍ରଚାର କରିବି, ଅଭିନେତାମାନେ କ'ଣ ସମସ୍ତଙ୍କ ପାଇଁ ଚାଲି ଯାଆନ୍ତି? ସମସ୍ତଙ୍କ ପାଇଁ ଆକ୍ସେସିବିଲିଟି ଥାଏ କି ତାଙ୍କ ପାଖରେ?
ମୁଁ ଉତ୍ତର ଆପଣ ପାଇସାରିଲେଣି। ଦୁଇଥର ମୁଁ ମାମା ପାଇଁ କରିଥିଲି, ତୃତୀୟ ଥର ମୁଁ ନବୀନ ବାବୁଙ୍କ ପାଇଁ କରିଥିଲି। କାହିଁକି ନା ମୁଁ ମୋର ପ୍ରଥମ ଇଣ୍ଟରାକ୍ସନ୍, ମୁଁ ଛୋଟବେଳେ ବାପା ମୋତେ ନେଇକି ଯାଇଥିଲେ ବିଜୁ ପଟ୍ଟନାୟକଙ୍କ ପାଖକୁ, ଆଉ ମୁଁ କାଖ ହେଇଛି ତାଙ୍କ ପାଖରେ। ତାପରେ ମୋର ଲୋକ କୁହନ୍ତି ନବୀନ ବାବୁଙ୍କ ପାଖରେ ସେ ଦେଖା ହେଇପାରନ୍ତିନି। ମୁଁ ଯେତେ ଥର ଯାଇଛି, ମୋର ବାହାଘର କାର୍ଡ଼ ନେଇକି ହଉ, ସିଏ ମୋତେ ୱିଶ୍ କରିଛନ୍ତି, ଫୁଲତୋଡ଼ା ପଠେଇଛନ୍ତି। ଆଉ ଦମନ ପାଇଁ ବି ଟ୍ୟାକ୍ସ ଫ୍ରି କରିବା ପାଇଁ ହଉ, ପ୍ରଥମ ଥର ବି ସିଏ ଦେଖା ହେଇଛନ୍ତି, ସବୁ କରିଛନ୍ତି। ଯାହା ଅସୁବିଧା ହଉ, ଯେତେବେଳେ ହଉ, ମୁଁ ଯାଇକି ତାଙ୍କ ସାଙ୍ଗେ ଦେଖା ହେଇଛି। ବ୍ୟକ୍ତିଗତ ସ୍ତରରେ ସିଏ ବହୁତ ଭଲ ମଣିଷ ଆଉ ସବୁବେଳେ ଦେଖା ହେଇଛନ୍ତି ମୋ ସାଙ୍ଗରେ।
ଏବେ ଯେଉଁ ପ୍ରଚାରକୁ ଗଲେ?
ମୁଁ ଗଲି।
ଇଏ ପୁରା ସିନାରିଓ ଅଲଗା ହେଇଗଲାଣି କି? 2019ରେ ଆପଣ ବିଜେପି ପାଇଁ ପ୍ରଚାର କରୁଥିଲେ।
ମାମା ପାଇଁ କରୁଥିଲି।
ଆପଣ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବି ପ୍ରଚାର
ମୁଁ ଯାଇଛି, କାହିଁକି ନା ମୁଁ ତରଙ୍ଗ ସିନେ ପ୍ରଡକ୍ସନରେ ବହୁତ ସିନେମା କରିଛି। ଜାଗି ମ୍ୟାମ୍ଙ୍କ ସାଙ୍ଗରେ ମୁଁ ବହୁତ କ୍ଲୋଜ୍। ବୈଜୟନ୍ତ ସାର୍ଙ୍କ ସାଙ୍ଗରେ ବହୁତ ଥର ଦେଖା ହେଇଛି। ବ୍ୟକ୍ତିଗତ ଭାବରେ ମୁଁ ଯେତିକି ଥର ମିଶିଛି, he is a gem of person. ଆଉ ତାଙ୍କଠୁ ଇଣ୍ଟେଲିଜେଣ୍ଟ ଲୋକ, ତାଙ୍କଠୁ ସ୍ମାର୍ଟ ଲୋକ, ତାଙ୍କ ଭଳିଆ ହ୍ୟୁମାନ୍ ବିଇଙ୍ଗ ମୁଁ କେଉଁଠି ଦେଖିନି। ଆଉ କେନ୍ଦ୍ରାପଡ଼ା ପାଇଁ ତାଙ୍କଠୁ ବେଷ୍ଟ କ୍ୟାଣ୍ଡିଡେଟ୍ କେହି ନାହାନ୍ତି।
ଆପଣ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବିଜେପି
ହଁ, ବହୁତ ଖୁସି ମୁଁ ତାଙ୍କ ପାଇଁ ପ୍ରଚାର କରିକି।
ପ୍ରଚାର କରିଥିଲେ। ସେତେବେଳେ ଅନୁଭବ ମହାନ୍ତି ବିଜେଡ଼ିରେ ଥିଲେ। ଅନୁଭବ ଯେତେବେଳେ ବିଜେପିରେ, ଆପଣ ସେତେବେଳେ ବିଜେଡ଼ି ପାଇଁ ପ୍ରଚାର କଲେ। ଇଏ କୋଇନ୍ସିଡେଣ୍ଟ ଥିଲା ନା ୟାକୁ ନେଇକି କିଛି ରାଜନୀତିକରଣ ବି ଥିଲା?
ରାଜନୀତିକରଣରେ ମୁଁ ପଶେନି ଆଜ୍ଞା, ମୁଁ ରାଜନୀତିକରଣରେ ପଶେନି। ମୁଁ ବହୁତ ମୁଡି ଲୋକ। ମୁଁ କହିଲି ନା, ମୁଁ ବୈଜୟନ୍ତ ସାର୍ଙ୍କ ପାଇଁ ଯାଇଥିଲି, ତାପରେ ମାମା ପାଇଁ ଯାଇଥିଲି। ମୁଁ ଦେଖିନି ସାମ୍ନାରେ କିଏ ଅଛି। ମୋତେ ଜଣେ ଲୋକ ଡାକିଲେ, ମୁଁ ତାଙ୍କୁ ଭଲ ପାଏ ଆଉ ବ୍ୟକ୍ତିଗତ ସ୍ତରରେ ମୁଁ ତାଙ୍କ ସାଙ୍ଗେ ବଣ୍ଡିଙ୍ଗ ବଢ଼ିଆ, ମୁଁ ତାଙ୍କ ପାଇଁ ଯାଇଥିଲି। ସାମ୍ନାରେ କିଏ ଅଛି ମୁଁ ସେତେବେଳେ ଦେଖିନି। ମୁଁ ତ ଅନୁଭବ ଭାଇଙ୍କୁ ବହୁତ ଭଲ ପାଏ, ମୋ ବଡ଼ ଭାଇ ଭଳିଆ ତାଙ୍କୁ ଭଲ ପାଏ।
ଫିଲ୍ମ ଷ୍ଟାରକୁ ଏଥିପାଇଁ ଅଣାଯାଏ ଯେ ନେତାଙ୍କ ପାଖରେ ଯେ କ୍ରାଉଡ୍ ପୁଲିଂ କରିବେ ଅଧିକା, ଆପଣଙ୍କୁ ଦେଖିକି ଆପଣ ଫ୍ୟାନ୍ ମାନେ ସିନେମା ପାଖକୁ।
ତାଙ୍କ ଉଦ୍ଦେଶ୍ୟ କ'ଣ ମୁଁ ଜାଣିନି, ତାଙ୍କ ଉଦ୍ଦେଶ୍ୟ କ'ଣ ମୁଁ ଜାଣିନି। ମୋ ଉଦ୍ଦେଶ୍ୟ ଥିଲା, ମୁଁ ବୈଜୟନ୍ତ ସାର୍ଙ୍କ ପାଇଁ ସେତେବେଳେ ଯାଇଥିଲି। ଯଦି ନେକ୍ସଟ ଥର ଏଇନା ଅନୁଭବ ଭାଇ ମୋତେ ଡାକିବେ ତାଙ୍କର କେଉଁ ଇଲେକ୍ସନ୍ ପାଇଁ, ମୁଁ ଯିବି।
ଆଚ୍ଛା, ଇଏ ଗୋଟେ ସୀମିତ ନୁହନ୍ତି ଯେ ଗୋଟିଏ ପଲିଟିକାଲ ପାର୍ଟି ପାଇଁ ସବୁବେଳେ ରହିବେ।
ପଲିଟିକାଲ ପାର୍ଟି ପାଇଁ ଯାଏନି, ମୁଁ ବ୍ୟକ୍ତିଗତ ପାଇଁ ଯାଏ। ଗୋଟେ ବ୍ୟକ୍ତିଗତ ସମ୍ପର୍କ ଗୋଟେ ଲୋକ ସାଙ୍ଗରେ ମୋର ଭଲ ଅଛି, ମୁଁ ତାକୁ ଭଲ ପାଏ, ମୁଁ ତା ପାଇଁ ଯିବି।
ଆପଣ ବିଦ୍ୟାରାଣ ପାଇଁ ଓଜନ ଟିକେ କମେଇଥିଲେ।
ଆଜ୍ଞା।
ଆପଣଙ୍କୁ ବାବୁସାନଙ୍କୁ ଯେତେବେଳେ ଦେଖିଛୁ, ଫୁଲକା ଗାଲ ଥାଏ, ବାବୁସାନ୍ ଟିକେ ବଲ୍କି ଥାନ୍ତି, ଦେଖିବାକୁ ଭାରି କ୍ୟୁଟ୍ ଦେଖାଯାଉଥିଲେ ଯେତେବେଳେ ନୂଆ ଆସିଲେ। ହଠାତ୍ ଗୋଟେ ଚେଞ୍ଜେସ୍ ଆସିଗଲା, ପ୍ୟାକ୍ ଆସିଗଲା, ବାଇସେପ୍ସ ଆସିଗଲା, ଏ କେମିତି କ'ଣ ହେଲା ଭାଇ?
ସେଇଟା ସେଇ ସିନେମାରେ ସେ କ୍ୟାରେକ୍ଟର ମୋ ଦରକାର ଥିଲା। ମୋତେ ଆମ ନିର୍ଦ୍ଦେଶକ ଜ୍ୟୋତି ଦାଦା କହିଥିଲେ ସେ କ୍ୟାରେକ୍ଟର ପାଇଁ ସେମିତି ଟିକେ କରିବା ପାଇଁ, ମୁଁ କରିଥିଲି ସେଇଥିପାଇଁ।
ଆବ ପୁଟନ୍ କେମିତି କଲେ ଆଉ ଥରେ ପୁଣି ଥରେ?
ପୁଟନ୍ କିଛି ପୁଟନ୍ କରିବା ପାଇଁ କ'ଣ କଷ୍ଟ ଅଛି?
ଆଚ୍ଛା, ଆପେ ଆପେ ହେଇଯାଏ।
ଆଉ
ଖାଇବାକୁ ପଡ଼େ ଲିମିଟେଡ୍ କିଛି?
କିଛି ନାହିଁ, ୱାର୍କଆଉଟ୍ ଛାଡ଼ିଦେଲେ ଆପେ ଆପେ ୱେଟ୍ ଲାଗିଯିବ।
ଆଚ୍ଛା ଭାଇ, କହିଲେ ଷ୍ଟାର ମାନେ କ'ଣ ଖାଆନ୍ତି? ଏଇଟା ମୋ ପ୍ରଶ୍ନ ବି ବ୍ୟକ୍ତିଗତ ସ୍ତରରେ, ଅନ୍ୟମାନଙ୍କ।
ଆପଣ କ'ଣ ଖାଆନ୍ତି?
ମୁଁ ଭାତ ଡାଲି ଖାଏ, ପଖାଳ ଖାଏ।
ଅବଭିୟସଲି ସେୟା ଖାଇବି।
ନାଇଁ, ଖାଆନ୍ତି ନା ନଖରା କରନ୍ତି?
ନାଇଁ, ମୁଁ ଯଦି ଡାଏଟ୍ରେ ଗୋଟେ ସ୍ପେସିଫିକାଲି ଏଇନା ମୁଁ ଗେନ୍ କରୁଛି ଗୋଟେ ଫିଲ୍ମ ପାଇଁ, ମୋର ଟିକେ ନର୍ମାଲି ୱାର୍କଆଉଟ୍ କରୁଛି ଯଦି, ଟିକେ ହାଇ ପ୍ରୋଟିନ୍ ଖାଇବି, କାର୍ବସ୍ କମ୍ ଖାଇବି, ସୁଗର ଇନଟେକ୍ କମ୍ କରିବି, ସୋଡ଼ିୟମ୍ ଇନଟେକ୍ ଟିକେ କମ୍ କରିବି। ୱାର୍କଆଉଟ୍ କରୁଛି ଯଦି, ହାଇ ପ୍ରୋଟିନ୍ ଡାଏଟ୍ରେ ରହିଲେ ସରିଲା, ୱାର୍କଆଉଟ୍ କର, ଫିଟ୍ ରୁହ, that's ଇଟ୍।
ଟିପ୍ ଟପ୍ ହେଇକି ଯୋଉ ବାହାରେ ଯେମିତି ଦେଖାଯାଆନ୍ତି ଷ୍ଟାର ମାନେ, ଲୁଙ୍ଗି ଗାମୁଛା ପିନ୍ଧନ୍ତି ନା ନାଇଁ?
ଘରେ?
ହଁ।
ହଁ।
ଘରେ କେମିତି ରହନ୍ତି? ଏମିତି ହିଁ ରହନ୍ତି?
ହଁ, ବକ୍ସର ପିନ୍ଧିକି ବୁଲେ। ଲୁଙ୍ଗି ସବୁବେଳେ ପିନ୍ଧିଲେ ଅସୁବିଧା ହବନି?
ଆପଣ ଏତେ ଷ୍ଟ୍ରେଟ୍ ଫରୱାର୍ଡ ଆଉ
ମୋ ପୁଅ ବହୁତ ଦୁଷ୍ଟ, ସିଏ ଲୁଙ୍ଗି ଫୁଙ୍ଗି ଖୋଲିଦେବ କେତେବେଳେ।
ପୁଅ ବାପା ଉପରେ ଯାଇଛି। ଆପଣଙ୍କ କମିକ୍ ଟାଇମିଂଟା ସବୁଠୁ ବେଷ୍ଟ ଥାଏ ବୋଧେ ଓଡ଼ିଶା ସିନେମା ଜଗତରେ। ବୋଧେ ଏମିତି ଜଣେ ବ୍ୟକ୍ତି ଥାନ୍ତି ଯାହାର କମିକ୍ ଟାଇମିଂ, କାହିଁକିନା ମୁଁ ଦୁଇ ତିନି ଜାଗାରେ ଇଣ୍ଟରଭ୍ୟୁ ଦେଖିଛି ଯେଉଁଠିକି ଆପଣ ରିପୋର୍ଟର ମାନଙ୍କର କ୍ଲାସ୍ ନିଅନ୍ତି, ଟ୍ୟୁସନ୍।
ନାଇଁ, ମୁଁ କେବେ ସେମିତି କରିନି।
ହଁ, ଆପଣ ଟାଣନ୍ତି।
ନାଇଁ, କେବେ କ'ଣ ଭୁଲଭାଲ ହେଇଯାଇଥିବ, କିନ୍ତୁ ମୁଁ ସେ ସାହସ ଦୁଃସାହସ କେବେ କରିନି।
କମିକ୍ ଟାଇମିଂ ବେଷ୍ଟ ପଛରେ କିଛି କାରଣ ବା ତାକୁ ନେଇକି ପ୍ରାକ୍ଟିସ୍ କରିବାକୁ ପଡ଼େ ନା ମାଇଣ୍ଡ?
କମେଡ଼ିଟା ପ୍ରାକ୍ଟିସ୍ କଲେ ହୁଏନି।
ହୁଏନି, ଆଚ୍ଛା।
ସେଟା ଆପେ ଆପେ କେମିତି ଗୋଟେ ଥିବ, ଜିନ୍ରେ ଥିବ, ମୋର ହେଇଯାଇଥିବ ମେ ବି। ମୁଁ ଚେଷ୍ଟା କେବେ କରିନି ସେଟା କି ଭାବିନି ବି, ସେକେଣ୍ଡ ଥଟ୍ ମୁଁ ଦେଇନି, ସେଟା ଆପେ ଆପେ ହେଇଯାଏ ମୋର।
ଆପଣ ଯେତେବେଳେ ମୋ ମନେ ପଡ଼ୁଛି ଦମନର କଥା, ଦମନଟା ଗୋଟେ ସିରିୟସ୍ ଫିଲ୍ମ ଥିଲା।
ଆଜ୍ଞା।
ତାକୁ କେହି କୁହାହେଇଥିଲା ଯେ ସେ ଭିତରେ ଗୋଟେ ଗୋଟେ କମିକ୍ ଟାଇମିଂକୁ ପୁଟ୍ କରିବା ପାଇଁ, କାହିଁକି ଦମନଟା ଯଦି ଫ୍ଲାଟ୍ ହିଁ ଚାଲିଥାନ୍ତା, ବାବୁସାନଙ୍କର ଯଦି କମିକ୍ ଟାଇମିଂ ନଥାନ୍ତା, ବୋଧେ ଦମନରେ ଏତେ ବଡ଼ ସକ୍ସେସ୍ ହେଇନଥାନ୍ତା।
ନାଇଁ, ଦମନର କାହାଣୀ ପୁରା ଶ୍ରେୟ ମୁଁ ଦେବି ପ୍ରଥମେ ଆମ ନିର୍ଦ୍ଦେଶକଙ୍କୁ, କିନ୍ତୁ ସେଥିରେ ମୋତେ ନେଇଛନ୍ତି ମାନେ କିଛିଟା ମୋର ବାସ୍ନା ଯଦି ନ ରହିବ ତା ଭିତରେ, ତାହେଲେ ମୁଁ କାହିଁକି ଆଉ ଅଛି ସେ ସିନେମାରେ?
ଇଏ ପୂର୍ବ ନିର୍ଦ୍ଧାରିତ ରୁହେ ନା?
ନାଇଁ, କମେଡ଼ିଟା କେବେ ବି ପ୍ଲାନ୍ଡ ହେଇପାରିବନି, ସେଟା ଇମ୍ପ୍ରୋଭାଇଜେସନ୍ର କଥା। ଗୋଟେ ଆର୍ଟିଷ୍ଟ ସେଟା ସେଇଠି ଅନ୍ ସ୍ପଟ୍ ଇମ୍ପ୍ରୋଭାଇଜ୍ କଲେ ହିଁ ସେଟା ହ୍ୟୁମରର ଟାଇମିଂ ଜିନିଷ ହିଁ ସେଇଆ।
ୟା ବି ଟିକେ ବ୍ୟକ୍ତିଗତ ପଚାରିବି, ଆପଣ ଚାହିଁଲେ କହିପାରିବେ, ନହେଲେ ଆଭଏଡ଼ କରିପାରିବେ।
ଆଜ୍ଞା।
ଯେତେବେଳେ ଆପଣଙ୍କ ଜୀବନରେ ସବୁବେଳେ କୁହନ୍ତି ଯେ ଫିଲ୍ମ ଷ୍ଟାରଙ୍କ ଜୀବନ ଭାରି ବିବାଦୀୟ ଥାଏ, ସାଧାରଣ ଘର ଝିଅଟେ ଫିଲ୍ମ ଷ୍ଟାରକୁ ବିବାହ କରିବାକୁ ତା ଘର ଲୋକ ଟିକେ ପଛଘୁଞ୍ଚା ଦିଅନ୍ତି, ସେ ଅଭିନେତା ହଉ କି ଅଭିନେତ୍ରୀ ହଉ, ଉଭୟ ପକ୍ଷରେ। ଅନୁଭବ ବର୍ଷାଙ୍କର ବିବାଦ ହେବା ପରେ ଯେତେବେଳେ ଆପଣଙ୍କର ବିବାଦ ଆସିଲା ସାମ୍ନାକୁ, ଅନେକ ଗୁଡ଼ିଏ ଲୋକ କହିଲେ ଇଏ ଠିକ୍ ହେଇଯିବ, ଏଥିପାଇଁ ଠିକ୍ ହେଇଯିବ ଯେ ଉତ୍ତମ ମହାନ୍ତି ଅଛନ୍ତି, ଅପରାଜିତା ମହାନ୍ତି ଅଛନ୍ତି, ସବୁକିଛି ସମ୍ଭାଳି ଦେବେ। ମାନେ ଆପଣଙ୍କ ଘରେ ଯେତେବେଳେ ବିବାଦଟା ଆସିଲା, ମୋର ମନେ ଅଛି ସେ ଭିଡ଼ିଓଟା ଆସୁଥାଏ ସକାଳେ ଏବଂ ଭାଇରାଲ୍ ହେଉଥାଏ ଚାରିଆଡ଼େ। ଆମକୁ ବହୁତ ସମୟ ଲାଗିଲା ତାକୁ ଭେରିଫାଏ କରିବା ପାଇଁ, ଆମେ ହୋଲ୍ଡ କରିଲୁ ଖବରକୁ ବି ନେବା ପାଇଁ। ଗଣମାଧ୍ୟମର ଭୂମିକା ସେଠି କ'ଣ ହେବା ଜରୁରୀ? କାହାର ବ୍ୟକ୍ତିଗତକୁ ଘଟଣାକୁ ଏତେ ଅତିରଞ୍ଜିତ କରିବା ଜରୁରୀ ନା ନାହିଁ, ବା ଠିକ୍ କରାହେଇଛି ଯାହା ହେଇଛି ଆପଣଙ୍କ ମତରେ?
ଗଣମାଧ୍ୟମଙ୍କର ଭୂମିକା ଉପରେ ମୁଁ ମନ୍ତବ୍ୟ ଦେବା ଉଚିତ ନୁହେଁ। ତାଙ୍କ କନସିଏନ୍ସ ଉପରେ ଡିପେଣ୍ଡ କରେ। ଗଣମାଧ୍ୟମ ଡିସାଇଡ଼୍ କରିବା ଉଚିତ ସେମାନେ କ'ଣ କରିବା ଉଚିତ କ'ଣ ନୁହେଁ।
ନାଇଁ, ଆପଣଙ୍କ ସାମ୍ନାରେ ଯେତେବେଳେ 20 ମାଇକ୍ ବୁଲୁଥିବ, ଘର ଆଗରେ 20ଟା କ୍ୟାମେରା ବୁଲୁଥିବ।
ବର୍ତ୍ତମାନ ମୋତେ ଆଉ କିଛି ଫରକ ପଡ଼ୁନି, ମୁଁ ବର୍ତ୍ତମାନ ଠିକ୍ ରହିବା ଉଚିତ।
ସବୁକିଛି ଏବେ ସମାଧାନ, ଆଗକୁ ବଢ଼ିଲେଣି ସବୁକିଛି, ସବୁକିଛି ପୁରୁଣା କଥା ଛାଡ଼ିକି।
ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ସବୁକିଛି ବଢ଼ିଯାଇଛି, ବହୁତ ବଢ଼ିଆ ସେ ବଢ଼ିଛି।
ଧନ୍ୟବାଦ।
ବହୁତ ବଢ଼ିଆ ସେ ବଢ଼ିଛି। ଆଉ ଏଥିପାଇଁ କ୍ରେଡ଼ିଟ୍ ମୁଁ ତ ଦେବି ମ୍ୟାଡ଼ାମକୁ ଦେବି, ତୃପ୍ତି ମ୍ୟାଡ଼ାମକୁ। She is more mature than you.
Yes.
ଘର ସମ୍ଭାଳିବା ପାଇଁ ଏବଂ ପରିବାର ସମ୍ଭାଳିବା ପାଇଁ।
ଆବସୋଲ୍ୟୁଟଲି, ଆବସୋଲ୍ୟୁଟଲି।
ଏବେ ବର୍ତ୍ତମାନ ସିଏ ବି ଆପଣଙ୍କ ପ୍ରଡ୍ୟୁସର।
ଆଜ୍ଞା।
ଗୋଟେ ଘରେ ଦି ଦିଟା ପ୍ରଡ୍ୟୁସର।
ଦୁଇଟା ପ୍ରଡ୍ୟୁସର କିଏ?
ଆପଣ ପ୍ରଡ୍ୟୁସର?
ସିଏ ହିଁ ପ୍ରଡ୍ୟୁସର। ମୁଁ କହୁଛି ମୂଲିଆ, ମୁଁ କାମ କରେ କେବଳ। ସିଏ ପ୍ରଡ୍ୟୁସର, ସିଏ ସବୁ ବୁଝାବୁଝି କରନ୍ତି। ଆମ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ସମ୍ବିତ ଜେନା, ସିଏ ସବୁ ବୁଝାବୁଝି କରନ୍ତି। ଆଉ ଜଣେ ମିଲନ ଅଛନ୍ତି, ସିଏ ବୁଝାବୁଝି କରନ୍ତି। ମୁଁ କେବଳ କାମ କରେ, ଘରେ ଶାନ୍ତିରେ ମୋ ପୁଅ ସାଙ୍ଗେ ଖେଳେ, ଆଉ କିଛି କରେନି।
ପାରିଶ୍ରମିକ ମାଗନ୍ତି ନା ମାଗନ୍ତିନି?
ଫିଲ୍ମ ପ୍ରଫିଟ୍ କଲେ ପ୍ରଫିଟ୍ରୁ ଗୋଟେ ସେୟାର ନିଏ ମୁଁ, ଯଦି ପ୍ରଫିଟ୍ ନ କଲେ ମାଗେନି।
ତ ସିନେମା ଚାଲିବା ପାଇଁ କିଛି ଗୋଟେ ଗିମିକ୍ ଥାଏ ଯେ ଯାହାକୁ ପ୍ରୟୋଗ କରିବା ଗୋଟେ ଫିଲ୍ମ ଚାଲିବ।
ଫିଲ୍ମର କିଛି ଗିମିକ୍ ନଥାଏ। ଫିଲ୍ମର କଣ୍ଟେଣ୍ଟ, ଫିଲ୍ମର ପବ୍ଲିସିଟି, ଫିଲ୍ମର ଆତ୍ମା ହେଉଛି ତାର କଣ୍ଟେଣ୍ଟ, ସେଇଟା ଭଲ ହେବା ଦରକାର।
ଆଗୁଆ ଜାଣି ହୁଏ ଯେ ଏଇ ଫିଲ୍ମଟା ମୋର ଚାଲିବ?
ନାଇଁ ନାଇଁ, କେହି କହିପାରିବେନି ସେମିତି, କେହି କହିପାରିବେନି।
ଓକେ, ବୋଉ ବୁଟୁରେ ନୂଆ କ'ଣ ଆଉ ପାଇବା ଯେଉଁଟାକି?
ପ୍ରଥମ ଥର ପାଇଁ ବହୁତ ବର୍ଷ ପରେ ଗୋଟେ ହରର ଏଲିମେଣ୍ଟ ପାଇବେ, ଗୋଟେ ଫୋକଲୋର ଟେଲ୍ ପାଇବେ। VFX element ବହୁତ ଅଛି ଏଥିରେ। ବଡ଼ ଗ୍ରାଞ୍ଜରରେ ଗୋଟେ ଫୋକଲୋର ଟେଲ୍କୁ ଆମେ ହରର ଏଲିମେଣ୍ଟ ଆଡ଼୍ କରିକି ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରୁଛୁ। ବେସିକାଲି ଗୋଟେ କମର୍ସିଆଲ ଫିଲ୍ମ ଏଣ୍ଟରଟେନମେଣ୍ଟ ପର୍ପସ୍ରେ ଦେଖିବା ପାଇଁ ଚେଷ୍ଟା କରୁଛୁ ଏଥିରେ।
ମୁଁ ଯେତେବେଳେ ଆପଣ ଚକୋଲେଟ୍ ଦେଖିଥିଲି, ଚକୋଲେଟ୍ରେ ଅର୍ଚ୍ଚିତାଙ୍କୁ ଦେଖିବାକୁ ମିଳିଥିଲା।
ଆଜ୍ଞା। କାହାକୁ?
ଏଥିରେ ଅର୍ଚ୍ଚିତାଙ୍କୁ।
ଆଜ୍ଞା।
ପୁଣି ଥରେ ମୋତେ କ୍ଷମା କରିଦେବେ, ଟୋନ୍ ଖରାପ ହେଇଯାଇଛି।
ନାଇଁ ନାଇଁ ନାଇଁ, କିଛି ନାଇଁ, ନାଇଁ, ଠିକ୍ ଠିକ୍ ଅଛି।
ମୁଁ ଟିକେ ଜ୍ୱରରେ ଅଛି ତ ସେ ଯୋଗୁଁ କଥା ଟିକେ ବାହାରୁନି। ତ ଚକୋଲେଟ୍ରେ ଯେଉଁ ଆପଣଙ୍କର ଆପିୟରେନ୍ସ, ସୁଶାନ୍ତ ମଣିଙ୍କ ଫିଲ୍ମ, ବର୍ତ୍ତମାନ ଅର୍ଚ୍ଚିତାଙ୍କ ସହିତ ଆଉ ଥରେ ଏଇଟା, ତ ଯେତେବେଳେ ଚକୋଲେଟ୍ ଦେଖିଲି ସେଠି ଆପଣଙ୍କର ଗୀତ ଆଉ ଆପିୟରେନ୍ସ ଦେଖିବା ପରେ ଅନୁଭବ ହେଲା ଯେ ଇଏ ଷ୍ଟାରଟେ ଜନ୍ମ ହେଇଛି ଫିଲ୍ମ ଷ୍ଟାର ପାଇଁ, ଓଡ଼ିଶାରେ ରହିବା ପାଇଁ ନୁହଁ। ବଲିଉଡ଼ରେ ଟିକେ ଚେଷ୍ଟା କରିଥିଲେ ହେଇନଥାନ୍ତା କି?
ମୁଁ କେବେ ସେଇ ଦିଗରେ ମୁଁ ଧ୍ୟାନ ଦେଇନି। ମୁଁ ବହୁତ ହି କଣ୍ଟେଣ୍ଟ ଅଛି, ମୁଁ ଯାହା ବି କରୁଛି, ଯେଉଁଠି ବି ଅଛି, ବହୁତ ହି ସାଟିସ୍ଫାଏଡ଼୍ ଅଛି। ମୁଁ କେବେ ସେଇ ଦିଗରେ ଧ୍ୟାନ ଦେଇନି।
ଓଡ଼ିଆ ପିଲାଟେ ବାହାରେ ଯାଇକି ଆକ୍ଟର ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା କି?
ଗୋଟେ ଓଡ଼ିଆ ସିନେମା, ଦମନ ଭଳିଆ ସିନେମା ଯଦି ବାହାରେ ପହଞ୍ଚି ପାରୁଛି, ତ ଚେଷ୍ଟା କରିବି ଆଗକୁ ଆହୁରି ଓଡ଼ିଆ ସିନେମା ଏମିତି କରିବି ଯେଉଁଟା ଇଣ୍ଟରନ୍ୟାସନାଲି ରିଲିଜ୍ ହେଇପାରିବ।
ରିଜନାଲ୍ ସିନେମାକୁ ପହଞ୍ଚିବା ପାଇଁ ବାଟ ଖୋଲିବାଟା ଦମନ ଆରମ୍ଭ କରିଥିଲା।
ଆଜ୍ଞା।
ଦମନଠୁ ପ୍ରତୀକ୍ଷା ବି କିଛି ମାତ୍ରାରେ ସଫଳତା କଲା, ଗୋଟେ ଗ୍ରାଣ୍ଡ ସକ୍ସେସ୍ ବି ମିଳିଲା। ତାପରେ ଆପଣଙ୍କର ଫିଲ୍ମ ଗୁଡ଼ାକ ଆସୁଛି। ଇଏ ସିନେମାର ଜର୍ଣ୍ଣିକୁ ଏମିତି ରିଆଲିଷ୍ଟିକାଲି ବନା ହେବ ଫିଲ୍ମ, ଏବେ ଯେଉଁ ଯାହା ବନୁଛି କାହାଣୀ, ନା ଏଥିରେ ଆଉ ଜନର କିଛି ଆଡ଼୍ କରିବାର ଆବଶ୍ୟକତା ରହୁଛି ଆପଣଙ୍କ?
ସବୁ ଫିଲ୍ମ ସବୁ ଫିଲ୍ମଠୁ ଅଲଗା ହେବା ଉଚିତ ଆଉ ବିଭିନ୍ନ ବିଭିନ୍ନ ଜନରକୁ ଏକ୍ସପ୍ଲୋର କରିବା ଉଚିତ, କାହିଁକିନା ଅଡ଼ିଏନ୍ସ ଏକ୍ସପୋଜ୍ ହେଲେଣି ୱାର୍ଲଡ଼ ସିନେମାକୁ। ଆମେ ଏକ୍ସପେରିମେଣ୍ଟ କରିବା ଉଚିତ ନୂଆ ନୂଆ ସିନେମାକୁ ନେଇକି।
ଫିଲ୍ମ ତ ଦେଖିବା, କିନ୍ତୁ ଫିଲ୍ମରେ ଥିବା କାହାଣୀ ଆଉ ଗୀତ ବିଷୟରେ ସବୁବେଳେ ଚର୍ଚ୍ଚାକୁ ଆସେ।
ଆଜ୍ଞା।
ଡୁଙ୍ଗା ଡୁଙ୍ଗି ଆପଣ କରୁଛନ୍ତି ନା ବନ୍ଦ କରିଦେଲେଣି ଏବେ?
ଡୁଙ୍ଗା ଡୁଙ୍ଗି ଗୌରବ ଆନନ୍ଦ କରନ୍ତି ଏବଂ ଆମ ଲିରିସିଷ୍ଟ ନିର୍ମଳ ମାମୁଁ କରନ୍ତି।
ଗୀତଟା ବଢ଼ିଆ ହେଇଛି।
ଆଜ୍ଞା।
ଆପଣ ଅଛନ୍ତି ମାନେ ମୁଁ ଗୀତ ଦୁଇ ତିନିଟା ନ ଶୁଣିକି ଆପଣଙ୍କୁ ଛାଡ଼ିବିନି। ଚକୋଲେଟ୍ ଗୀତଟେ ପ୍ଲିଜ୍।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ।
ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ। Thank you.
A big clap.
Thank you.
ସିନେମାରେ ଅଭିନୟ କରିଦେଉଛନ୍ତି, ଗୀତ ଗାଇ ଦେଉଛନ୍ତି, ଡ୍ୟାନ୍ସ କରିଦେଉଛନ୍ତି, you are allrounder. ତ ଇଏ ଅଲରାଉଣ୍ଡର ହେବା ପରବର୍ତ୍ତୀ ସମୟରେ ଆଉ କ'ଣ ନୂଆ କିଛି ଆଉ ପାଇବା ଆମେ ବାବୁସାନଙ୍କ ପାଖରୁ?
ରିଟାୟାର କରିବି ୟାପରେ।
ରିଟାୟାର କ'ଣ କରିବେ? ଆପଣଙ୍କ ବୟସ କେତେ ହେଲା ବର୍ତ୍ତମାନ?
କାହିଁ, ଜଲ୍ଦି ରିଟାୟାର କରିହେବନି?
ନାଇଁ, ମୁଁ ପଚାରୁଛି କାହିଁକି ବୟସ ପଚାରୁଛି, ତାର ପ୍ରଶ୍ନ ଅଛି ଗୋଟେ।
35 ପ୍ଲସ୍।
ଭାଇ, ଆରମ୍ଭ ହେଲା, ଏଇଠୁ ଆରମ୍ଭ କରନ୍ତି। ଆପଣ ତ ଅଲରେଡ଼ି ଗୋଟେ ବଡ଼ ସକ୍ସେସ୍ ଦେଇକି ଆସିଲେଣି, 50 ହେଇଗଲାଣି ବୋଧେ ଫିଲ୍ମ।
ମୁଁ ତ ଏବେ ବି ଏମିତି ବର୍ଷକୁ ଗୋଟେ ସିନେମା କରୁଛି, ବେଶୀ କରୁନି। ଆଉ ନିଜେ ହିଁ ସିନେମା ପ୍ରଡ୍ୟୁସ୍ କରୁଛି। ଅଲମୋଷ୍ଟ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇସାରିଲିଣି, ବହୁତ ଜଲ୍ଦି ରିଟାୟାର କରିଯିବି।
ଭାଇ, ମୁଁ ପ୍ରଥମରୁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଲି, ଆପଣଙ୍କ କାନ୍ଧରେ ଓଡ଼ିଆ ସିନେମା ଜଗତ, ତ ରିଟାୟାରମେଣ୍ଟର ପ୍ରଶ୍ନ ଫ୍ୟାନ୍ ମାନେ ଯେଉଁମାନେ ଦେଖୁଛନ୍ତି।
କମ୍ ସିନେମା କରିବି, ଭଲ ସିନେମା କରିବା ପାଇଁ ଚେଷ୍ଟା କରିବି।
ବର୍ଷରେ ଥରେ ଆମେ ଏଇ ରଜରେ, ଏଇ ଦଶହରାରେ ଏଇ ସିନେମା ରିଲିଜ୍ କରୁଛେ, ଅନ୍ୟ ଦିନରେ କରିପାରିବାନି କି?
କରିପାରିବା।
ଅସୁବିଧା କ'ଣ ରହୁଛି?
ଅସୁବିଧା କିଛି ନାହିଁ।
ଉତ୍ତରଟିକୁ ଜଲ୍ଦି ସାରିଦେବାକୁ ଚଳିବ ଯେ ଆମେ କାହିଁକି ବଡ଼ ଅଡ଼ିଏନ୍ସକୁ ଆଣୁନେ?
ଏଇଟା ସମସ୍ତଙ୍କୁ ଜଣା, ରଜଟା ହେଉଛି ଫେଷ୍ଟିଭାଲ୍। ଯଦି ଗୋଟେ ବହୁତ ବଡ଼ ବଜେଟ୍ର ଫିଲ୍ମ ଆମେ କରୁଛେ, ତ ଅବଭିୟସଲି ଫେଷ୍ଟିଭାଲଟା ମୁଁ ଟାର୍ଗେଟ୍ କରିବି, କାହିଁକିନା ମୁଁ ପଇସା ଖର୍ଚ୍ଚ କରୁଛି ମାନେ ମୁଁ ଚାହିଁବି ଯେ ମୋ କଲେକ୍ସନଟା କେମିତି ହଉ।
ତ ଇଏ ଏଥିରେ ତ ଆଉ ଗୋଟେ ଫିଲ୍ମ ବି ରିଲିଜ୍ ହେଉଛି ଏଥର, ଆପଣଙ୍କର ସବ୍ୟସାଚୀଙ୍କ ଫିଲ୍ମ ରିଲିଜ୍ ହେଉଛି।
ଆଜ୍ଞା।
ସବ୍ୟସାଚୀଙ୍କ ଘରେ ବର୍ତ୍ତମାନ ଦୁଇଟା ଫିଲ୍ମ, ଅର୍ଚିତାଙ୍କର ଗୋଟେ ଫିଲ୍ମ, ଆପଣଙ୍କର ସବ୍ୟସାଚୀଙ୍କର ଗୋଟେ ଫିଲ୍ମ।
ବଢ଼ିଆ ହେଲା ନା, ଖୁସିର କଥା।
ଆପଣଙ୍କ ପାଇଁ ସେମାନେ ଝଗଡ଼ା କରୁଥିବେ କାହା ଫିଲ୍ମ ଛାଡ଼ିବେ।
ନାଇଁ, ସେଲିବ୍ରେଟ୍ କରିବା କଥା ସେମାନେ। ସବ୍ୟ ଭାଇଙ୍କୁ ବି କଂଗ୍ରାଚୁଲେଟ୍ କରିବି, ବହୁତ ପରିଶ୍ରମ କରିକି ଫିଲ୍ମଟେ ବନେଇଛନ୍ତି, ବଢ଼ିଆ ଫିଲ୍ମଟେ ବନେଇଛନ୍ତି।
ଆପଣଙ୍କୁ ସବ୍ୟ ଫୋନ୍ କରିନାହାନ୍ତି ସିନେମାକୁ ନେଇକରି, କିଛି କହିନାହାନ୍ତି ଯେ ଘରେ ଆମର ଦୁଇଟା ଫିଲ୍ମ ଅଛି?
କହିବା କ'ଣ ଦରକାର?
ଆପଣ ଅଲରେଡ଼ି ଦୁଇଟା ଫିଲ୍ମ କରିସାରିଲେଣି ତାଙ୍କ ଘରେ। ଗୋଟେ ତ ହେଉଛି ଯେ ସବ୍ୟଙ୍କର ଫିଲ୍ମ ରିଲିଜ୍ ହେବ, ଆପଣଙ୍କର ଫିଲ୍ମ ସେଠି ହେବ। ଅଲ୍ the best ଆପଣଙ୍କ ଫିଲ୍ମ ପାଇଁ।
Thank you so much, thank you.
କେମିତି ଲାଗିଲା ଆପଣଙ୍କ ପୋଡକାଷ୍ଟ ଆମର ଆଜି?
ବହୁତ ବହୁତ ସୁନ୍ଦର ଲାଗିଲା। ଆଉ ଥରେ ଧନ୍ୟବାଦ ଜଣେଇବି ମୋତେ ଡାକିଥିବା ପାଇଁ।
Thank you.
Thank you so much, thank you.